Love you, love you, love you, love you, love you, love you.
I love you.
I love you, I love you, love you.
ହସ ବହୁତ ଭଲ ଲାଗେ।
Thank you.
ବହୁତ
Thank you, thank you, thank you. ମୁଁ ପଖାଳ ବାଇଗଣ ପୋଡ଼ା ଆଉ ବଢ଼ି ଚକଟା ଖାଇକି ମୁଁ ପୁରା ବହୁତ ଖୁସି ଅଛି। ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଗୁରୁମାଙ୍କ ଖୁସି ଦେଖି ଆମେ ମଧ୍ୟ ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି। Thank you. ବଢ଼ିଆ, ବଢ଼ିଆ, ବଢ଼ିଆ।
ଆମେ ବି ବହୁତ ଖୁସି ହେଇଯାଉଛୁ। ଆମକୁ ବି ସେମିତି ଖୁସି ମିଳୁ, ଆପଣଙ୍କୁ ସେମିତି ଖୁସି ମିଳୁ।
ବଢ଼ିଆ, ବଢ଼ିଆ, ବହୁତ ଭଲ, ବହୁତ ଭଲ, ବହୁତ ଭଲ। ପଢ଼ିବା। ଆଚ୍ଛା, ହଁ।
ପ୍ରଣାମ ମା, ପ୍ରଣାମ।
ଆଜି ଟିକେ ମୁଁ ଗୋଡ଼ ହାତ ଲମ୍ବେଇକି ଆରାମସେ ବସିକି କ୍ଲାସ୍ କରିବି।
ଗୁରୁମା, ଟିକେ ଦେଖିଲେ କରିଛି ତ।
Message, message.
ମା, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ମେସେଜ ଦେଖିଦେବି, ମେସେଜ ଦେଖିଦେବି।
ଆମେ କରିବା ଯୋଉ 10ଟା ୱିଶ୍ ଲେଖିବା, ସେଇ
ଆଚ୍ଛା, ମୁଁ ଆଉ ଥରେ କହିଦେଉଛି, ଆଜିର ପ୍ରାକ୍ଟିସଟା ଆଉ ଥରେ କହିଦେଉଛି। ମୁଁ ବି କରିନି, କାରଣ ସକାଳେ କାମ, ମୁଁ କରିନି। ମୁଁ କରିବି ସନ୍ଧ୍ୟାବେଳେ। ଆଉ ଥରେ କହିଦେଉଛି।
ମୁଁ ତ ଶୋଇପଡ଼ିଲି ଆଜି। ହ୍ୟାଲୋ ମା।
ଶୋଇପଡ଼ିଲ? ତାହେଲେ ସନ୍ଧ୍ୟାବେଳେ କରିଦେବ।
ମା, ଶୋଇ ପଡ଼ିଲି, ଉଠିକି ଗ୍ରାଟିଟ୍ୟୁଡ। ମା, ଶୁଣନ୍ତୁ ମା, ଆଡେ 6:30 ବେଳେ ହଠାତ୍ ନିଦ ଭାଙ୍ଗିଲା। ଭାଙ୍ଗିଲା ବେଳେ ମୋର ମନ ହେ, ମୁଁ କହିଲି, ତାପରେ ତଥାପି ୟୁନିଭର୍ସକୁ ଷ୍ଟୋନ ଧରିକି ବେଡରେ ବସିକି ସମସ୍ତଙ୍କୁ thank you କହିଲି, ଉଠିଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ ମାକୁ କଲ୍ କଲି।
ସକାଳୁ?
ଆଉ ସକାଳୁ ଆଜ୍ଞା ମା, ଶୋଇ ପଡ଼ିଲି ମା ଆଜି ରାତି। କାଲି ମୁଁ ଟିକେ ଛାତ ଉପରକୁ ଗଲି, ମୁନ୍ ମେଡିଟେସନ ଛାତ ଉପରେ ବସିକି ଭଲ ଲାଗିଲା, କରିଥିଲି ଲାଇଫରେ। ଆଉ ଶୋଇଲି ବେଳେ 1 ବାଜିଗଲା ମତେ, ମୁଁ ଛାତ ଉପରୁ ଆସିପାରିଲି ନାହିଁ। ତାପରେ ଶୋଇଲି, ମତେ ଆଉ ଆଲାରାମ ଆଜି ଶୁଭି ନାହିଁ କିଛି ବି। ମୁଁ ଶୋଇଛି, ଦେଖିଲା ବେଳେ 6:30 ହଠାତ୍ ନିଦ ଭାଙ୍ଗିଲା, ଉଠିଲି, ଉଠିକି ସାଙ୍ଗେ ସାଙ୍ଗେ ବେଡରେ।
ସକାଳେ କହିଦଉଛି ତାହେଲେ ଏଥର। ହଁ ମା, କିଛି ବ୍ୟସ୍ତ ନାହିଁ।
ତାପରେ ଲେଖିଲି ମା, ମୁଁ ଲେଖିଲି ମା, ମୁଁ ଲେଖିଲି 10ଟା ଗ୍ରାଟିଟ୍ୟୁଡ ଲେଖିଲି। ତାପରେ ବାପାଙ୍କ ପାଞ୍ଚ ପାଞ୍ଚଟା 10ଟା ଲେଖିଲି, ଆଉ ସେତିକି ଲେଖିଲି। I love you ମା, I love ବାବା, 5 10 10ଟା 20ଟା ଲେଖିଦେଲି।
ବହୁତ ବଢିଆ।
ତାପରେ ମୁଁ କରିବି ଘର ଝାଡୁ କରିବି, ଯାହା କରିବି ସାରି ସାରେ। ଏତିକି କାମ କରିଛି ମା, ଆଉ କିଛି ମେଡିଟେସନ କରିନି।
ଆଚ୍ଛା, ମ୍ୟୁଟ୍ କଲି ଏଥର, ସମସ୍ତଙ୍କୁ ମ୍ୟୁଟ୍ କଲି, ଆଉ ଟିକେ ବୁଝେଇଦେବି। ସମସ୍ତଙ୍କୁ ମ୍ୟୁଟ୍ କଲି, ଆଉ ଟିକେ ବୁଝେଇଦେବି ଯେଉଁମାନେ ସକାଳେ କରିନାହାନ୍ତି। ମା, ସକାଳର କମ୍ପଲସରି ହେଲା ଉଠିବେ ତ ଆପଣ। ଯଦି ଆପଣ ଅମୃତ ବେଳା ବା ବ୍ରହ୍ମ ମୁହୂର୍ତ୍ତରେ ଉଠି ପାରିନାହାନ୍ତି, ଆଜି ଲେଟ୍ ହେଇଗଲା, ତାହେଲେ ଆପଣ ଯେତେବେଳେ ଉଠିବେ ସାଙ୍ଗେ ସାଙ୍ଗେ ଆପଣଙ୍କର କମ୍ପଲସରି ହେଲା ମ୍ୟାଜିକ୍ ପ୍ରାକ୍ଟିସର ସାଙ୍ଗେ ସାଙ୍ଗେ 10ଟା ଗ୍ରାଟିଚ୍ୟୁଡ଼୍ ଲେଖିବେ। ହେଲା, ଆଜି ଥିଲା କ'ଣ ଗ୍ରାଟିଚ୍ୟୁଡ଼୍ 10ଟା ଲେଖିବା ନା, ଆଜି ଥିଲା ଆମେ ଆମ ଲାଇଫରେ ଯେଉଁମାନେ ପରିବର୍ତ୍ତନ ଆଣିଛନ୍ତି, ମାନେ ପହର ଆମେ କାଲି ସେଇଟା କରିଥିଲେ, ଲାଇଫରେ ପରିବର୍ତ୍ତନ ଯେଉଁମାନେ କରିଛନ୍ତି ସେଇଟା କରିଥିଲେ। ସରି, ଆଜି ହେଉଛି ଡେ 13, ଆମର ୱିଶ୍ ପୂରଣ କରିବାର ଦିନ। ତାହେଲେ ଆଜି ଯଦି ୱିଶ୍ ପୂରଣ କରିବାର ଦିନ, ଆମେ କ'ଣ କ'ଣ ୱିଶ୍ ଆମର ସବୁ ପୂରଣ ହେଇଛି ଆଉ ପୂରଣ ହେବ, ଆମର ସ୍ୱପ୍ନ ପୂରଣ ହେବାର ଆଜି ହେଉଛି ଦିନ। ତାହେଲେ ଆମେ କ'ଣ ଗ୍ରାଟିଚ୍ୟୁଡ଼୍ ଲେଖିବା ଆମେ ସକାଳେ 10ଟା ନା, ଆମେ ଆଗରୁ କ'ଣ କ'ଣ ପାଇଛେ, ପାଷ୍ଟରେ ଆମେ କ'ଣ ୱିନ୍ କରିଛେ। ବିବାହ ସବୁଠୁ ବଡ଼ ୱିନ୍ ହେଲା ତୁମର ପୁଅ, ସବୁଠୁ ବଡ଼ ୱିନ୍ ହେଲା ତୁମର ଏଜୁକେସନ୍, କମ୍ପ୍ୟୁଟର ଇଞ୍ଜିନିୟର ହେଇଛ। ଆଉ ସବୁଠୁ ବଡ଼ ଏଜୁକେସନ୍, ବଡ଼ ୱିନ୍ ହେଲା ତୁମର ବାପା ମା ଅଛନ୍ତି। ସବୁଠୁ ବଡ଼ ୱିନ୍ ହେଲା ତୁମର ପାଖରେ ଘର ଅଛି, ବାପା ମାଆଙ୍କ ଘର ଅଛି। ସବୁଠୁ ବଡ଼ ୱିନ୍। ଏମିତି ଆମେ ଦେଖିବା ଆମେ ଆମର ପାଷ୍ଟରେ କ'ଣ କ'ଣ ୱିନ୍ କରିଛେ। ବା ୱିନ୍ କହିଲେ ଯେ ଏମିତି ନୁହଁ ଯେ ଖେଳରେ ଫାଷ୍ଟ ହେବା, ସେଇଟା ୱିନ୍ ନୁହଁ। ମାନେ ଆମେ କ'ଣ କ'ଣ ପାଇଛେ ଆମ ପାଷ୍ଟରେ, ଆମେ କ'ଣ କ'ଣ ଆମ ପାଖରେ ଆମେ ସଫଳତା ପାଇଛେ, ଆମେ ଭଲ ସୁସ୍ଥ ଶରୀର ଅଛି ଆମ ପାଖରେ। ଦେଖନ୍ତୁ, ଜଣେ ଜଣଙ୍କର ଅଛି ଯେ ତାଙ୍କର କିଛି ନା କିଛି ମାନେ ଥତଲଉଥିବେ, ସବୁ ଭଲ ଥିବ, କଥାଟା ଥତଲଉଥିବେ, ସବୁ ଭଲ ଥିବ କିନ୍ତୁ ଆଖି କାନକୁ ଟିକେ କମ୍ ଶୁଭୁଥିବ, ସବୁ ଭଲ ଥିବ ଗୋଡ଼ଟା ଟିକେ ଛୋଟଉଥିବେ, କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍। ସେଗୁଡ଼ା ମୁଁ କହିବିନି। ଭଲ ଲୋକ ବି, ଭଲ ଦାମୀ ଦାମୀ ଲୋକଙ୍କର ବି କିଛି କିଛି ଅଛି। କିନ୍ତୁ ଆମେ ଦେଖିବା ମୁଣ୍ଡ ବାଳରୁ ଗୋଡ଼ ନଖ ପର୍ଯ୍ୟନ୍ତ ଆମର ସବୁ ଭଲ, ସବୁ ଭଲ ନା ନାହିଁ? ସବୁ ଠିକ୍ ଅଛି ନା ନାହିଁ? ସେଟା ବି ଆମେ ଗୋଟେ ୱିନ୍ କଲେ ନା ନାହିଁ? ସେଇଟା ଗୋଟେ ଆମର ବହୁତ ବଡ଼ ୱିନ୍।
ସେଟା ଆମେ ସେଟା ଲେଖିବା। କ'ଣ ଲେଖିବା ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ସମ୍ପୂର୍ଣ୍ଣ ସୁସ୍ଥ ଶରୀର ପାଇଁ। ହେଲା, ସମ୍ପୂର୍ଣ୍ଣ ସୁସ୍ଥ ଶରୀର ମାନେ ଆମର ସବୁ ଜିନିଷ ଭଲ, କଥା ବଢ଼ିଆ କହିପାରୁଛୁ, ହାତରେ ଆଙ୍ଗୁଠି ବି ସବୁ ଯାକ ଠିକ୍ ଅଛି, ସବୁ ଜିନିଷକୁ ଧରିପାରୁଛୁ, ହାତ ବି ବଢ଼ିଆ ଅଛି, ସବୁ ଜିନିଷ ଟେକି ପାରୁଛୁ, ସବୁ ସବୁ ଭଲ। ଆମେ ଡ୍ୟାନ୍ସ କରିପାରୁଛୁ, ଚାଲିପାରୁଛୁ, ଦୌଡ଼ି ପାରୁଛୁ, ସବୁ କରିପାରୁଛୁ। ତାମାନେ ଆମର ସବୁ ଭଲ, ସବୁ ଭଲ, ସବୁ ଭଲ, ସବୁ ଭଲ। ମାନେ ଆମେ କୃତଜ୍ଞ ହେବା ଆମର ସମ୍ପୂର୍ଣ୍ଣ ସୁସ୍ଥ ଶରୀର ପାଇଁ। ତାପରେ ଆଚ୍ଛା, 11 11, ତାହେଲେ 11 ଥର କହିଦେବା, ନିଜର ୱିଶ୍କୁ 11 ଥର କହିଦେବା। ବଢ଼ିଆ, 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 ବଢ଼ିଆ। Thank you, thank you, thank you, thank you, thank you, thank you. ତାହେଲେ ଏବେ ବସିବା, କ'ଣ କରିବା ନା ଲେଖିବା, ପଢ଼ିବା। ୱିଶ୍ ପୂରଣ ହେଇଗଲା। ତାପରେ ଆମେ ଟିକେ ହେଲ୍ଥ ମେଡ଼ିଟେସନ୍ କରିଦେବା। ପୁରା ଆରାମସେ ବସିବା, ଆଖି ବନ୍ଦ କରିବା, ଆରାମସେ ବସିବା, ଶରୀରକୁ ଶାନ୍ତ କରିବା, ମନକୁ ଶାନ୍ତ କରିବା। ତାପରେ କହିବା, ମୋର ଶରୀର ଓ ମୋ ଶରୀରର ସମସ୍ତ cells happy, healthy and energetic ଅଟନ୍ତି। ଏଇଟାକୁ ବାର ବାର କହିବା। ମୋର ଶରୀର, ମୋର ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀର, ମୋ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀର ଓ ମୋ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀର, ମୋ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀର, ମୋ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀର ଓ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀର ଓ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀର ଓ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀର ଓ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀର ଓ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀର ଓ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି, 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 ଏନର୍ଜେଟିକ୍ ଅଟନ୍ତି। ମୋ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି ଓ ଏନର୍ଜେଟିକ୍ ଅଟନ୍ତି। ମୋ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି, ଏନର୍ଜେଟିକ୍ ଅଟନ୍ତି। ମୋ ଶରୀରର ସମସ୍ତ ସେଲ୍ସ ହାପି, ହେଲ୍ଦି, ଏନର୍ଜେଟିକ୍ ଅଟନ୍ତି। Thank you, thank you, thank you. Thank you, my beautiful brain. Thank you, thank you, thank you. ମୋର ସମସ୍ତ ମନ୍ତ୍ରକୁ ମନେ ରଖିଥିବାରୁ thank you, thank you, thank you. ତାପରେ ସବୁଠୁ ବହୁତ ବଡ଼, ବହୁତ ବଡ଼ ମନ୍ତ୍ର, 5 ମିନିଟ୍ ବି ଚାଣ୍ଟିଂ କଲେ ଆପଣଙ୍କୁ ବହୁତ ରେଜଲ୍ଟ ମିଳିବ। ଆମେ ତାହେଲେ 5 ମିନିଟ୍ ଚାଣ୍ଟିଂ କରିବା ନା ପଢ଼ିବା? ମୋତେ କମେଣ୍ଟ କରିବେ। 5 ମିନିଟ୍ ବି ଚାଣ୍ଟିଂ କଲେ ତାର, ହଁ, ଚାଣ୍ଟିଂ କରିବା। ଓକେ, କୁହ। 5 ମିନିଟ୍ସ, ମୁଁ ଟାଇମ୍ ଦେଖିଦେଉଛି। ହଁ, 11ଟା 16 ହେଇଛି। ଚାଣ୍ଟିଂ କରିବା। Divine magic begin now. Divine magic begin now. Divine magic begin now. ସମସ୍ତେ ବଡ଼ ପାଟିରେ କୁହନ୍ତୁ, ସମସ୍ତେ ବଡ଼ ପାଟିରେ କହିବେ। Divine magic begin now. Divine magic begin now. ମୁଁ ଖୋଲି ଦେଉଛି ଆମର ଏଇ ଯେଉଁ ଗ୍ରୁପ୍, ଆମେ ଯେଉଁ ଏବେ ପାଠ ପଢ଼ୁଛେ, ଆମର ଇଏ ସତ୍ସଙ୍ଗ, ଯେମିତି ସମସ୍ତେ ବସିକି ସତ୍ସଙ୍ଗ କରନ୍ତି, ଏକ୍ଜାକ୍ଟ ଆମ ପାଠ ହେଉଛି ସତ୍ସଙ୍ଗ ଭଳି। ଆମ ଗ୍ରୁପ୍ ହେଉଛି ଗୋଟେ ସତ୍ସଙ୍ଗ ଗ୍ରୁପ୍, କାରଣ ଆମେ ଏଠି ସମସ୍ତେ ସମସ୍ତଙ୍କୁ ଭଲ ପାଉଛୁ, ଆମେ ଏଠି ସମସ୍ତେ ସମସ୍ତଙ୍କୁ ଆଶୀର୍ବାଦିତ କରୁଛୁ, ଆମେ ଏଠି ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁଛୁ। Divine magic begin now. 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 Divine magic begin now.
Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. Divine magic begin now. ପାଟି ଶୁଭୁନି, ପାଟି ଶୁଭୁନି। ବଡ଼ ପାଟିରେ, ବଡ଼ ପାଟିରେ ଚାଣ୍ଟିଂ କର, ପାଟି ଶୁଭୁନି। ଏଥର ବହି ପଢ଼ିବା। 5 ମିନିଟ୍ ହେଇଗଲା, 6 ମିନିଟ୍ କରିଦେଲେ, 6 ମିନିଟ୍ ହେଇଗଲା। ୱାଓ, ସୋ ନାଇସ୍, କେତେ ବଢ଼ିଆ ହେଲା, ବଢ଼ିଆ ହେଲା। ଦେଖ, ମିଶିକି କଲେ ଗୋଟେ ମାନେ କ୍ଲାସ୍ କଲା ଭଳିଆ ଲାଗୁଛି, ଯେମିତି ଆମେ ଯାଉଥିଲୁ ସ୍କୁଲ, ପାଠ ପଢ଼ି ହୋମୱାର୍କ କରୁଥିଲୁ ସେମିତି। ଆଉ ଯଦି ଏକୁଟିଆ ହେଉଛ, ଭୋରୁ ଉଠିକି ଶୋଇପଡ଼ୁଛ ନା କ'ଣ? ଏକୁଟିଆ ହେଲା ବେଳକୁ ଶୋଇପଡ଼ୁଛ। ସାଙ୍ଗ ହେଇ କରୁଛ ବୋଲି ହୋମୱାର୍କ କମ୍ପ୍ଲିଟ୍ ହେଉଛି। ଆଜି ହେଲା ଆମର, ଆଚ୍ଛା, କ'ଣ? ହଁ, ସମସ୍ତଙ୍କର ଭିଡ଼ିଓ କ'ଣ, ଭିଡ଼ିଓ ଅନ୍ ଅଛି? ହଁ, ଅଛି ଭିଡ଼ିଓ ଅନ୍। ସାଗରିକା, ମୋନାଲିସା, ଜୟନ୍ତୀ ମା ମହାଲିକ, ଆଉ ଚନ୍ଦ୍ର, କ'ଣ ତମ ଚନ୍ଦ୍ରିକା? ଓ ଚନ୍ଦ୍ରିକା, ଆଚ୍ଛା, ଚନ୍ଦ୍ରିକାକୁ ମୁଁ ଚିହ୍ନି ପାରୁନି। ଆଚ୍ଛା, ଚନ୍ଦ୍ରିକା, ହଉ। ମାନସୀ, କାଳିଆ ପ୍ରଧାନ, ଚନ୍ଦ୍ରିକା, କୁମୁଦିନୀ, ସମସ୍ତଙ୍କୁ କହିବି video on, video on, video on, video on. Thank you, thank you. କ'ଣ ରୋଷେଇ କରୁଛ ମୁଁ ଦେଖିଦେବି। ଚନ୍ଦ୍ରିକା, କ'ଣ ରୋଷେଇ ହେଉଛି ଆମ ପାଇଁ ଟିକେ ଟିକେ ପଠା ହେଇଯାଉ। ଆଚ୍ଛା, ତାହେଲେ ଆମେ ପଢ଼ିବା। ଆଜି ହେଉଛି 14वां दिन, अपने दिन को जादुई बनाए। अपने दिन को जादुई बनाए ମାନେ ଆଜି ଦିନଟାକୁ ଆମେ କେମିତି ମ୍ୟାଜିକାଲ କରିବା ବା ଚମତ୍କାର କରିବା। जब इरादों को शब्द में घनीभूत किया जाता है तो जादुई शक्ति उत्पन्न होती है। वाह, सो नाइस। जब इरादों को शब्दों में घनीभूत किया जाता है, ମାନେ ଆମେ ଯେତେବେଳେ ଆମର ଇରାଦା ମାନେ କ'ଣ? ଇରାଦା ମାନେ ଗୋଟେ ଲକ୍ଷ୍ୟ, ଗୋଟେ ଇରାଦା ମାନେ ଗୋଟେ କ'ଣ? ଗୋଟେ ଉଦ୍ଦେଶ୍ୟ, ଗୋଟେ ଉଦ୍ଦେଶ୍ୟକୁ। ଇରାଦା ମାନେ ଗୋଟେ ଉଦ୍ଦେଶ୍ୟ। ଶବ୍ଦ में ଘନୀଭୂତ किया जाता है। ଶବ୍ଦ में ମାନେ ଯେତେବେଳେ ଆମେ ତାକୁ ଶବ୍ଦରେ ଆମେ କହୁ, ଆମର ଗୋଟେ କୌଣସି ଲକ୍ଷ୍ୟକୁ ଆମେ ଶବ୍ଦରେ କହୁ, ତ ତାହେଲେ ତା ଭିତରେ ଗୋଟେ ଯାଦୁଇ ଶକ୍ତି ଉତ୍ପନ୍ନ ହୁଏ। ଯେମିତି ଆମେ ଗୋଟେ ଏବେ ଆମର କେମିତି ବୁଝେଇବି? ଜବ୍ ଇରାଦୋଙ୍କ ଶବ୍ଦ ମାନେ ଆମର ମୋର ଇଚ୍ଛା ହେଲା ମୋର ପଖାଳ ବାଇଗଣ ପୋଡ଼ା ଖାଇବା ପାଇଁ, ସେଟା କ'ଣ ମୋ ପାଟିରେ କହିବାକୁ ପଡ଼ିବ ମୋତେ? କହିଲି ମୁଁ ବାଇଗଣ ପୋଡ଼ିବି, ଟମାଟୋ ପୋଡ଼ିବି, ପଖାଳ ଖାଇବି। ସେଇଟା ହେଲା ମୋର ଉଦ୍ଦେଶ୍ୟ ଯେ ମୁଁ ପଖାଳ ଖାଇବି।
ଆଜି ଗୁରୁଜୀ ମୋତେ ଡାକିଲେ, ଚାଲ ଦହିବରା ଆଳୁଦମ ଖାଇବୁ। ମୁଁ କହିଲି, ନାଇଁ, ମୁଁ ଦହିବରା ଖାଇବିନି, ମୁଁ ପଖାଳ ଖାଇବି। ମୋର ଉଦ୍ଦେଶ୍ୟ ହେଲା ପଖାଳ ଖାଇବା। ତାହେଲେ ମୁଁ ତାକୁ କହିବାକୁ ପଡ଼ିବ, ମୋତେ ଗୁରୁଜୀକୁ କହିବାକୁ ପଡ଼ିଲା। ସେଇଟା ହେଲା ଶବ୍ଦ। ତାପରେ ମୁଁ ଯେତେବେଳେ କହିବି, ସେଇଟା ମାନେ ସେଇଟା ଗୋଟେ ଆକ୍ସନ୍ ନିଆଗଲା ଆଉ ସେଇଟା ଗୋଟେ ଆମର ଫଳିତ ହେବ। ତାପରେ ମୁଁ କଲି। ସେମିତି ଧର ମୋତେ ଗୋଟେ ଜିନିଷ କରିବାର ଅଛି, ମୋତେ ଗୋଟେ ଚ୍ୟାନେଲ୍ କରିବାର ଅଛି କି ମୋତେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିବାର ଅଛି, ତାହେଲେ ମୋତେ କହିବାକୁ ପଡ଼ିବ ଶବ୍ଦରେ। ଶବ୍ଦ ହେଉଛି ମାନେ ପାଟିରୁ ବାହାର କଲେ ଆମେ। ସେଇଥିପାଇଁ କି ବଡ଼ ବଡ଼ ମେଣ୍ଟର ମାନେ, ଗୁରୁମାନେ କ'ଣ କହୁଛନ୍ତି ଯେ ସବୁବେଳେ ନିଜ ଶବ୍ଦ ଉପରେ, ଆମେ ନିଜ ଶବ୍ଦ ଉପରେ କଣ୍ଟ୍ରୋଲ ରଖ। ଯାହା ପାଟିରୁ ବାହାରିବ ମାନେ ତାହା ହିଁ ଆମ ସହିତ ହେବ, ଆଉ କାହା ସହିତ ହେବନି। ଧର ଆମେ ଜଣେ ଆସିଲା, ଆମେ ତାକୁ ଗାଳି ଦେଲେ କି ଆମେ ତାକୁ କହିଲେ, ହେ, ତୁ ଗୋଟେ କାହିଁ ଆସିଲୁନି, ଏମିତି କଲୁ ସେତେବେଳେ, ତାହେଲେ ସେ କ'ଣ ହେଲା? ସେ ଗାଳି, ସେ ଯେଉଁ ଶବ୍ଦ ଆମ ପାଟିରୁ ବାହାର କଲୁ, ଖରାପ ଖରାପ ଶବ୍ଦ, ସେଇଟା କ'ଣ ହେଲା ନା ଯେମିତି 4 6 ବ୍ୟାଟ୍ରେ ବାଡ଼େଇ ହେଇକି ଯାଇକି 6 ହେଇଯାଉଛି, ବ୍ୟାଟ୍ରେ ବାଡ଼େଇ ହେଇକି 4 ହେଇଯାଉଛି, ସେମିତି ଶବ୍ଦ ଗୁଡ଼ାକ ଆମେ ତାଙ୍କୁ କହୁଛୁ ସିନା, କିନ୍ତୁ ବାଡ଼େଇ ହେଇକି ଆମ ପାଖକୁ ରିଟର୍ଣ୍ଣ ହେଇକି ଆସେ। ରିଟର୍ଣ୍ଣ ହେଇକି ସେ ଶବ୍ଦ ଆମ ପାଖକୁ ଆସେ। ସେଥିପାଇଁ ସେ କହୁଛନ୍ତି କ'ଣ ହେବ ନା ଆମର ଯେଉଁ ଯାହା ବି ଲକ୍ଷ୍ୟ ଅଛି, ତା ପାଇଁ ଆମକୁ ଭଲ ଭଲ ଶବ୍ଦ କହିବାକୁ ପଡ଼ିବ ବା ଆମକୁ ଭଲ ଭଲ ପଜିଟିଭ୍ ୱାର୍ଡ଼ କହିବାକୁ ପଡ଼ିବ। ତାହେଲେ ଯାଇକି ସେଥିରେ ଗୋଟେ ଚମତ୍କାର, ତାହେଲେ ସେଥିରେ ଚମତ୍କାର ହିଁ ହେବ। ଯେଉଁ ଚମତ୍କାର ଆମେ ଚାହୁଁଛୁ, ସେଇ ଚମତ୍କାର ହିଁ ହେବ। ତାହେଲେ ଆଜିଠୁ ଆମର କ'ଣ ହେଲା? 13 ଦିନରୁ ଆରମ୍ଭ ହେଇଗଲା କ'ଣ ନା ଆମ ସହିତ ଚମତ୍କାର, ଚମତ୍କାର, ଚମତ୍କାର ହେବା ଆରମ୍ଭ ହେଇଗଲା। କେବେଠୁ ନା ଆଜିଠୁ। ଆମର ଆଜି 13 ପ୍ରାକ୍ଟିସ୍ ଅଛି। ଆଜିଠୁ ଆମ ସହିତ କେବଳ ଚମତ୍କାର ଆରମ୍ଭ ହେଇଗଲା। ଆଜି ପର୍ଯ୍ୟନ୍ତ ଆମେ ଚମତ୍କାରକୁ ଗଢ଼ୁଥିଲେ, ଚମତ୍କାରକୁ ଆମେ କ୍ରିଏଟ୍ କରୁଥିଲେ। କେମିତି ଆମେ ଚମତ୍କାରକୁ କ୍ରିଏଟ୍ କରୁଥିଲେ ନା ଆମେ ଗ୍ରାଟିଚ୍ୟୁଡ଼୍ ଲେଖିକି, କୃତଜ୍ଞତା ଲେଖିକି, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆମେ ଆମର ନିଜ ଭିତରେ ଯାଦୁ ଶକ୍ତିକୁ ଆମେ କ୍ରିଏଟ୍ କରୁଥିଲେ ବା ଆମେ ତିଆରି କରୁଥିଲେ। ଯେମିତି ଆମେ ଗୋଟେ ରୁଟିଟା ତିଆରି କଲେ, ତାପରେ ରୁଟି ହେଲା ପରେ ଖାଉଛେ, ସେମିତି ଆମେ 12 ଦିନ ପର୍ଯ୍ୟନ୍ତ ଆମର ଚମତ୍କାରର ଶକ୍ତିକୁ ଆମେ ତିଆରି କରୁଥିଲେ। 13 ଦିନଠୁ ଆରମ୍ଭ ହେଲା ସେ ଶକ୍ତିକୁ ୟୁଜ୍ କରିବା ବା ଯେମିତି ଆମେ ଇଲେକ୍ଟ୍ରିସିଟି ଟ୍ରାନ୍ସଫର୍ମର ବସେଇକି ତାକୁ ଆମେ ଆଗ ବାହାର କରୁଛୁ, ତାପରେ ଡୋମେଷ୍ଟିକକୁ ପଠାଉଛୁ, ସେମିତି ଆମେ ଏପର୍ଯ୍ୟନ୍ତ ଶକ୍ତି ତିଆରି କରିଦେଲୁ, ଚମତ୍କାରର ଯାଦୁଇ ଶକ୍ତି ତିଆରି କରିଦେଲୁ। ତାପରେ ଆଜିଠୁ ଆରମ୍ଭ ହେଇଗଲା ଆମର ତାକୁ ଖର୍ଚ୍ଚ କରିବା। କେମିତି ଖର୍ଚ୍ଚ କରିବା? ଆମର 10ଟା ଇଚ୍ଛା ଲେଖିବା, ତାପରେ ଗୋଟେ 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 ଚାପ୍ଟରରେ ବିଭିନ୍ନ ପ୍ରକାର ଆମ ଯାଦୁକୁ ଆମେ କ'ଣ କରିବା ନା ବ୍ୟବହାର କରିବା। जीवन के सबसे जादुई दिन को देखने और अनुभव करने के लिए आप दिन की शुरुआत करने से पहले ही पूरे दिन के लिए कृतज्ञ हो सकते हैं। यदि आप चाहते हैं कि आपका दिन जादुई जादुई हो, तो आपके बस अपने दिन भर की योजनाओं पर विचार करना है और उसे जीने की पहले ही उसके अच्छी तरह गुजरने के लिए जादुई शब्द धन्यवाद कहना है। ये बहुत ही आसान काम है और इससे केवल चंद मिनट ही लगते हैं, लेकिन इससे आपके दिन दिन पर बहुत ज़्यादा असर पड़ता है। अपने दिन के लिए पहले से ही कृतज्ञ होने से आकर्षण का नियम सक्रिय हो जाता है और आपके दिन को जादुई बना देता है। जब आप अपने अच्छे दिन के अनुभवों के लिए धन्यवाद देते हैं, तो आपको अच्छे अनुभव प्राप्त होंगे। ତାପରେ ସେ କହୁଛନ୍ତି ଯେ ଆଜିର ଦିନରେ କ'ଣ କରିବା ନା ଆମେ ସକାଳୁ ଉଠିକି ଆଗ କଳ୍ପନାରେ ମନେ ମନେ ଭାବିଦେବା ଆମେ ଆଜି ଦିନ ସାରା କ'ଣ କ'ଣ କାମ କରିବା ଆଉ ଆମର ସବୁ କାମ ବହୁତ ବଢ଼ିଆ ସେ କମ୍ପ୍ଲିଟ୍ ହେଇଯାଇଛି ବୋଲି ଆଗୁଆ ଭାବିଦେବା ଆଉ ପ୍ରଭୁଙ୍କୁ ଧନ୍ୟବାଦ କରିଦେବା। ଯେ ଆଗୁଆ ଧର ଆମେ ହାଉସ୍ ୱାଇଫ୍ ହେଲୁ, ଆମେ ଆଗୁଆ କ'ଣ ଭାବିଦେବା? ଭଲସେ ଠାକୁର ପୂଜା କରିଦେଇଛି, ଭଲସେ ମୁଁ ରୋଷେଇ କରିଦେଇଛି, ମୋ ପାଖରେ ଆହୁରି ବହୁତ ସମୟ ଅଛି, ମୁଁ ମ୍ୟାଜିକ୍ ପ୍ରାକ୍ଟିସ୍ ଅଭ୍ୟାସ କରିପାରୁଛି। ୱାଓ ପ୍ରଭୁ, ଧନ୍ୟବାଦ ପ୍ରଭୁ, ମୋର ଆଜି ସବୁ କାମ ବହୁତ ବଢ଼ିଆ ହେଇଯାଇଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମାନେ ସକାଳୁ ଉଠିକି ଆମେ ପ୍ରଭୁଙ୍କୁ ଆଗୁଆ ଦିନ ସାରାର ସବୁ କାମ ଆମର କମ୍ପ୍ଲିଟ୍ ହେଇଯାଇଛି ବୋଲି କହିକି ଆଗ ଧନ୍ୟବାଦ ଦେଇଦେବା। 14 ଦିନର ସକାଳର କାମ ହେଲା ଆପଣଙ୍କର ଏଇଟା। यदि आपको इस बात का यकीन नहीं है कि आप में अपने दिन की परिस्थितियों को इतने उल्लेखनीय तरीके से प्रभावित करने की शक्ति है, तो ऐसे समय के बारे में सोचे जब आप चिड़चिड़ी या बुरी मनोदशा में जागे थे। तब आपका दिन शुरू होती है एक के बाद एक सारी चीज़ें गलत होती चली गई तथा दिन के अंत में आप ये करने के लिए मजबूर हो गए कि आपका दिन बहुत बुरा गुजरा। ମାନେ ସିଏ ଏଠି କହୁଛନ୍ତି गुजरा। देखिए, आपका दिन सिर्फ इसलिए बुरा गुजरा क्योंकि आपने सुबह के बुरे मूड को खुद पर हावी होने दिया। दरअसल ये आपकी बुरी मनोदशा ही थी। ତାପରେ ସିଏ କହୁଛନ୍ତି, ଆପଣ ଏଇ ବହି ପଢ଼ିଲା ପରଠୁ ଆପଣ ନିଜେ ଦେଖିବେ, ନିଜକୁ ଯାଞ୍ଚ କରିବେ ଯେ ଯେଉଁଦିନ ସକାଳୁ ଉଠିକି ହେ ପୁଣି ଉଠିଲି, ପୁଣି ଅବିକା ସେଇ କାମ କରିବାକୁ ପଡ଼ିବ, ଆଉ ଟିକେ ଶୋଇଥାନ୍ତି, ଆଉ ପୁଣି ଉଠ, ପୁଣି ଘର ଝାଡ଼ୁ କର, ପୁଣି ଠାକୁର ପୂଜା କର, ପୁଣି ସେଇ ରୋଷେଇ କର, ପୁଣି ଆଉ ଟିକେ ଶୋଇଥିଲେ ହେଇଥାନ୍ତା, ନ ଉଠିଲେ ତ ହେବନି, ରୋଷେଇ ତ କରିବାକୁ ପଡ଼ିବ, ସେ ତ କଲେଜ ଯିବ। ଯେଉଁଦିନ ଆପଣ ଦେଖିବେ ସକାଳୁ ଉଠିକି ଏମିତି ଚିଡ଼ଚିଡ଼ି ହେଇକି, ଏମିତି ଅଶାନ୍ତି ହେଇକି ଯେଉଁ ଦିନଟା ଆପଣ ଆରମ୍ଭ କରିଥିବେ ସକାଳୁଟା, ଦେଖିବେ ଦିନ ସାରା ଆପଣଙ୍କର ସେମିତି ଚିଡ଼ଚିଡ଼ି ଆଉ ଖରାପରେ ସେ ଦିନଟା କଟିଯିବ, ହେଲା। ଆଉ ରାତିରେ ଶୋଇଲା ବେଳକୁ ଆପଣଙ୍କୁ ଲାଗିବ ଯେ ହେ ତେରିକା, ଆଜି ଦିନଟା ମୋର ବହୁତ ଖରାପରେ ଗଲା, ହେ ବହୁତ ବିରକ୍ତ ଲାଗୁଛି, ସବୁବେଳେ ସେଇ ସିଏ ଆସିକି ସବୁବେଳେ ଗୋଟେ ମୋତେ ସେଇ ସମୟରେ ଆସିକି ମୋତେ ହଇରାଣ କରୁଛି। ଏକ ଏମିତି ମାନେ ଆମେ ଯେମିତି ସବୁବେଳେ ମାନେ ସାଧାରଣ ଯେତେବେଳେ ଆମେ ମ୍ୟାଜିକ୍ ପ୍ରାକ୍ଟିସ୍ କରିନଥିଲେ ଆମେ କ'ଣ କରୁଥିଲେ, ଏମିତି ହୁଏ। ହେ ଯେତେବେଳେ ଦେଖିଲା ବେଳକୁ ମୁଁ ଯେମିତି ବସିବି ଗ୍ରାଟିଚ୍ୟୁଡ଼୍ ଲେଖିବାକୁ, ସିଏ ଗୋଟେ ଆସିକି ମୋତେ ଡାକିଦେବେ ଆସିକି, ଏଇ ଏଇଟା ଦେଲୁ, ସେଇଟା ଦେଲୁ, ସେଇଟା ଦେଲୁ। ତା କିନ୍ତୁ ଏବେ ଆଉ ସେଇଟା ହେଉନି। ଦେଖିବେ, ସିଏ କହୁଛନ୍ତି, ଆପଣ ଦେଖିବେ, ଆପଣ ନିଜେ ଯେଉଁଦିନ ସକାଳୁ ଉଠିକି ଆପଣ ସକାଳଟାକୁ ଏମିତି ଆରମ୍ଭ କରିଥିବେ, ଆପଣଙ୍କର ସେଦିନ ଦିନ ସାରା ଏଇଭଳି ହିଁ କଟିଥିବ, ଖରାପରେ ହିଁ କଟିଥିବ। ଆଉ ରାତିରେ ବି ଆପଣ ସେମିତି ଶୋଇଲା ବେଳକୁ ଚିଡ଼ି ଚିଡ଼ି ହେଇକି ଆଉ କହିବେ, ହେ ଆଜି ଦିନଟା ଭଲ ଗଲାନି କହିକି ଶୋଇବେ। ତା ମାନେ ସେ କହୁଛନ୍ତି, ସାଧାରଣତଃ ଏଇଭଳି ଯଦି ଆପଣ ସକାଳ ଆରମ୍ଭ କଲେ, ତାହେଲେ ଦିନଟା ବି ଆପଣ ସେଇଭଳି କଟିବ। ତାହେଲେ ଆମେ ଏଇ ବହିରୁ କ'ଣ ଶିଖିଲେ? ଆମେ ଦିନଟା କେମିତି ଆରମ୍ଭ କରିବା? ଦିନଟା ଆରମ୍ଭ କରିବା କୃତଜ୍ଞତାରୁ ଯେ ୱାଓ ପ୍ରଭୁ, ବହୁତ ବଢ଼ିଆ ନିଦ ଆଜି ହେଲା, ଠିକ୍ ମୋତେ ଅମୃତ ବେଳାରେ ନିଦଟା ଭାଙ୍ଗିଗଲା, ମୁଁ ବଢ଼ିଆ ଯାଉଛି ଟିକେ ମୁହଁ ଧୋଇଦେବି, କ୍ଲାସ୍ କରିବି, ତାପରେ ଉଠିକି ଚା ପିଇବି। ୱାଓ ପ୍ରଭୁ, ବହୁତ ବଢ଼ିଆ ହେଲା, ଆଜି ପୁଣି ମୋତେ ନିଦ ଭାଙ୍ଗିଦେଲେ, ପୁଣି ଆଜି 5/12/2025 ପୁଣି ମୋ ଲାଇଫରେ ଆସିଲା। ୱାଓ, ସୋ ନାଇସ୍ ପ୍ରଭୁ, thank you, thank you, thank you. ଏମିତି ଯଦି ଆମେ ସକାଳଟାକୁ ପ୍ରଭୁଙ୍କୁ କୃତଜ୍ଞତା ଦେଇକି ଉଠିବା ଆଉ ଆରମ୍ଭ କରିବା ଖୁସି ଖୁସି, ବହୁତ ଖୁସି ଖୁସି, ବହୁତ ଖୁସି ଖୁସି, ତାହେଲେ ଦିନଟା ବହୁତ ଖୁସି ଖୁସି କଟିବ। ରାତିରେ ଶୋଇଲା ବେଳେ ବି ଆମ ଆପେ ଆପେ ଆମ ପାଟିରୁ ବାହାରିବ, ୱାଓ, ଆଜି ଦିନଟା ବହୁତ ସୁନ୍ଦର ଗଲା। ହେଲା। ତାହେଲେ बुरे मूड में जागना भी संयोगवश नहीं होता। इसका अर्थ तो ये है कि आप किसी चीज़ के बारे में नकारात्मक तरीके से सोचते हुए सोए थे, हालांकि शायद आपको इसका एहसास ही नहीं हुआ था। यही कारण है कि आप रात को जादुई पत्थर का अभ्यास सबसे अंत में करते हैं, ताकि ये सुनिश्चित हो जाए कि सोते समय आपके मन में अच्छे विचार ही रहे। रात का जादुई पत्थर अभ्यास जब हर सुबह के अपनी नियामतें गिने अभ्यास के साथ जुड़ जाता है, तो आप रात और सुबह दोनों ही समय अच्छी मनोदशा में रहते हैं। इस तरह ये सुनिश्चित हो जाता है कि आप दिन शुरू करने से पहले ही अच्छा महसूस करें। जादुई दिन पाने के लिए आपको अच्छा महसूस करने की ज़रूरत होती है। मैं कृतज्ञता के अलावा किसी दूसरी चीज़ के बारे में नहीं जानती जो लगभग तुरंत आपकी मनोदशा को बेहतर बनाने की ଗ୍ୟାରେଣ୍ଟି देती है। ଏଠି ରୋଣ୍ଡା ବର୍ନ କହୁଛନ୍ତି ଯେ ଯଦି ଆପଣ ସକାଳୁ ଉଠିକି ଚିଡ଼ଚିଡ଼ି ହେଇ ଉଠିଲେ, ତାହେଲେ ୟା ପାଇଁ ଆପଣଙ୍କର ସକାଳର ଦୋଷ ନୁହଁ, ସକାଳ ଦୋଷୀ ଆପଣ ନୁହନ୍ତି। କାରଣ ଆପଣ ତା ପୂର୍ବ ଦିନ ରାତିରେ ଯଦି ଯାଦୁଇ ପଥରକୁ ଧରିକି ଆପଣ ଭଲ କୃତଜ୍ଞତା କରିକି ଖୁସି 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 ଶୋଇଥାନ୍ତେ, ତେବେ ଆପଣ ଚିଡ଼ଚିଡ଼ି ସକାଳ ହେଇ ନଥାନ୍ତେ। ତାହେଲେ ସିଏ କହୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଆପଣଙ୍କର କୃତଜ୍ଞତାଟା, ଯଦି ଆପଣ ରାତିରେ ଶୋଇଲା ବେଳେ ଖୁସି ଖୁସି କୃତଜ୍ଞତା କରିକି ଯାଦୁଇ ପଥରକୁ ଧରିକି ଆପଣ ଶୋଇଲେ, ତାହେଲେ ନିଶ୍ଚିନ୍ତ ଦେଖିବେ ଆପଣଙ୍କର ସକାଳେ, ମୁଁ ଗ୍ୟାରେଣ୍ଟି ଦେଉଛି ଯେ ମାନେ ଆପଣଙ୍କ ମୁଡ଼୍ ଭଲ ହେଇକି ଭଲ ହେବ। ସକାଳୁ ଉଠିଲେ ବି ଆପଣଙ୍କୁ ଭଲ ଲାଗିବ ଆଉ ଆପଣଙ୍କୁ ଚିଡ଼ଚିଡ଼ି ଲାଗିବନି। ଆପଣଙ୍କୁ ଖୁସି ଖୁସି ସକାଳୁ ଉଠିଲେ ବି ଆପଣଙ୍କୁ ଖୁସି ଖୁସି ଲାଗିବ। ସେ କହୁଛନ୍ତି, तुरंत आपकी मनोदशा को बेहतर बनाती है। ଯେତେବେଳେ ଆପଣ ସାଙ୍ଗେ ସାଙ୍ଗେ ଆପଣ କୃତଜ୍ଞତା ଜଣାଉଛନ୍ତି, ଧନ୍ୟ, ୱାଓ ପ୍ରଭୁ, ଆଜି ଦିନଟା ମୋ ପାଇଁ ବହୁତ ସୁନ୍ଦର, ମୋ ନିଦ ବଢ଼ିଆ ସେ ଭାଙ୍ଗିଗଲା, ରାତିରେ ବଢ଼ିଆ ନିଦ ହେଲା, thank you ପ୍ରଭୁ। ଯଦି ଆପଣ ଏମିତି କୃତଜ୍ଞତା ଜଣାଉଛନ୍ତି, ତାହେଲେ ଆପଣଙ୍କର ମନୋଦଶା ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ, ହେଇଯାଉଛି ବା ହେଇଯିବ, ଯଦି ଆପଣ କୃତଜ୍ଞତା ଜଣାଉଛନ୍ତି। ଆଉ ଯଦି ଉଠିକି ସାଙ୍ଗେ ସାଙ୍ଗେ କୃତଜ୍ଞତା ନ ଜଣାଇଲେ, ତାହେଲେ ଆପଣଙ୍କୁ ଚିଡ଼ଚିଡ଼ି ଲାଗିବାର ସମ୍ଭାବନା ଅଧିକା ଅଛି। ହେଲା ମା? आज आपके दिन की जो भी योजनाएं हैं, चाहे ये यात्रा करना हो, मीटिंग हो, वर्क प्रोजेक्ट हो, लंच बनाना हो, व्यायाम करना हो, ତାପରେ ड्राई क्लीनिंग के कपड़े डालना और मैच खोलना, ତାପରେ थिएटर जाना, किसी मित्र से मिलना। ତାପରେ ସେ କହୁଛନ୍ତି ଯେ ଦିନ ସାରା ଆପଣଙ୍କର ଯାହା ସ୍କୁଲ जाना या किराना, ସ୍କୁଲ जाना, ତାପରେ खरीदना का कुछ सामान खरीदना, जादुई शब्द धन्यवाद कहकर आज को एक जादुई दिन में बदल दे या कि हर योजना अच्छी तरह अमल में आ जाए, इससे पहले कि आप उसे सचमुच जिए। यदि आप ऐसे व्यक्ति हैं जो हर दिन किए जाने वाले काम की सूची बनाते हैं, तो आप अपनी दैनिक सूची पर नज़र डाल सकते हैं और हर चीज़ के अच्छी तरह होने के लिए पहले ही से कृतज्ञता हो सकते हैं। चाहे आप ये जादुई अभ्यास मन में करें या कागज़ पर करें। सबसे महत्वपूर्ण बात ये है कि महसूस करना है कि आपकी हर योजना या गतिविधि के परिणाम सर्वश्रेष्ठ रहे। ତାପରେ ସିଏ କହୁଛନ୍ତି ଯେ ଆପଣ ଯେକୌଣସି କାମ କରିବେ, ଆଗୁଆ ଯଦି ଆପଣ କାଗଜରେ ଲେଖିଦେବେ ଯେ ଧନ୍ୟବାଦ, ମୁଁ ଏଇ କାମଟା ଆଜି ବଢ଼ିଆ ସେ କରିଦେଇଛି, କିମ୍ବା ଯଦି ଲେଖି ନ ପାରୁଛନ୍ତି, ତାହେଲେ ଏହସାସ ମାନେ ଫିଲିଙ୍ଗସ୍, ଯଦି ଆପଣ ଫିଲିଙ୍ଗସ୍ ବି ଗୁଡ୍ ଫିଲିଙ୍ଗସ୍ ରହିବେ ବା ବହୁତ ଖୁସି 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 ଫିଲିଙ୍ଗସ୍ ଥିବ, ୱାଓ, ମୁଁ ଆଜି ଏଠି ଯାଇକି ଏଇ କାମଟା କରିଦେଇଛି, ୱାଓ, ବଢ଼ିଆ ହେଲା, ମୋର କେତେ ଦିନ ହେଲା ଯାଇପାରୁନଥିଲି, କରିଦେଲି, ଭଲ ହେଲା, ମାନେ ଆଜି କରିଦେବି, ନିଶ୍ଚିନ୍ତ ଆଜି ଏଇ କାମଟା ମୁଁ କରିଦେବି, ମୋତେ ବହୁତ ବଢ଼ିଆ ଲାଗିବ। ଯଦି ସକାଳୁ ଉଠିକି ଆପଣ ଖୁସି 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 ସବୁ କାମକୁ କହିବେ ଯେ ନା, ମୁଁ ଆଜି ଏଇ କାମଟା କରିଦେବି, ମୋର କମ୍ପ୍ଲିଟ୍ ହେଇଯିବ, ଧନ୍ୟବାଦ ପ୍ରଭୁ, thank you, ଗ୍ରାଟିଚ୍ୟୁଡ଼୍ ସହ ଖୁସିର ସହ ଆପଣ ଫିଲ୍ କରିଦେଉଛନ୍ତି ମନେ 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 ଯେ ଏଇ କାମଟା ମୁଁ ବଢ଼ିଆ ସେ କମ୍ପ୍ଲିଟ୍ କରିଦେଇଛି, ତାହେଲେ ସେ କାମଟା ଦେଖିବେ ଦିନରେ ଯେମିତି ହଉ ଆପଣ କମ୍ପ୍ଲିଟ୍ କରିପାରିବେ। ଆଉ ସେଇଟା ବି ଭଲ ଭାବରେ ତା ପରିଣାମ ବି ଭଲ ହେବ ଯେ ସେ କାମଟା ଭଲରେ ସୁଚାରୁ ରୂପରେ ହୋଇଯାଇଛି ବୋଲି ଆପଣ ଦେଖିବେ। ସର୍ବଶ୍ରେଷ୍ଠ ରହେ ପରିଣାମ, ସର୍ବଶ୍ରେଷ୍ଠ ମାନେ ଭଲ, ତାର ଲାଷ୍ଟକୁ ଦେଖିବେ ଆପଣ ସକ୍ସେସ୍ ପାଇବେ ଯେ ସେ କାମଟାରେ ଆପଣ ଭଲରେ ସେ କାମଟା ଆପଣଙ୍କର ସରିଯାଇଛି। जब आप जादुई दिन के लिए पहले से कृतज्ञता का इस्तेमाल करते हैं, तो अप्रत्याशित समस्याएं या मुश्किल आने से पहले ही ख़त्म हो जाती है। आप इस जादुई अभ्यास का जितना ज़्यादा इस्तेमाल करेंगे, आपके दिन उतने ही बेहतर गुजरेगा। छोटी छोटी से लेकर महत्वपूर्ण चीज़ों तक आपके जीवन की सारी चीज़ें अच्छी तरह होने लगेगी। मुश्किल दिन आसान हो जाते हैं और कुंठाजनक या समस्याजनक चीज़ें सामने आने के बजाय आपके दिनों में जादुई प्रभाव आ जाते हैं और सब कुछ जादुई ढंग से आपकी इच्छा अनुसार होने लगता है। इसमें प्रयास कम करना पड़ता है, चिंता कम होती है, तनाव नहीं होता और खुशी कहीं अधिक मिलती है। ତାପରେ ସେ କହୁଛନ୍ତି, ଯଦି ଆପଣ ସକାଳୁ ଉଠିକି ସବୁ କାମକୁ ଭାବି ଦେଇକି ଖୁସିର ସହ ଆପଣ ଭାବି ଦେଉଛନ୍ତି ଯେ ଖୁସିର ସହ ମୁଁ ଏଗୁଡ଼ା ସବୁ ସରିଦେଇଛି, ମୁଁ କରିଦେଇଛି, ତାହେଲେ ଦେଖିବେ ଯେକୌଣସି ସମସ୍ୟା ବି ଯଦି ଆପଣଙ୍କ ପାଖକୁ ଆସୁଥିବ, ତାହେଲେ ଏଇ ଯେଉଁ ମ୍ୟାଜିକ୍ ଆପଣ କରିଛନ୍ତି ଯେ ଧନ୍ୟବାଦ, ଆଗୁଆ ଧନ୍ୟବାଦ ପ୍ରଭୁଙ୍କୁ ଦେଇ ଦେଇଛନ୍ତି, thank you କରିଦେଇଛନ୍ତି ସବୁ କାମ ପାଇଁ, ଦେଖିବେ ସେ ଯେଉଁ ଯେଉଁ ବି ଚ୍ୟାଲେଞ୍ଜ ଆସିବ, ସେ ଆପେ ଆପେ ସେ ଚ୍ୟାଲେଞ୍ଜ କଟିଯିବ, ଆପଣଙ୍କ ପାଖକୁ ଆସିବ ନାହିଁ। ତାପରେ ଦେଖିବେ ଆପଣଙ୍କୁ ଚିନ୍ତା କମ୍ ହେବ। ତାପରେ ଆପଣ ଦେଖିବେ ମାନେ ବେଶୀ ଚିନ୍ତା ବି ଆପଣଙ୍କୁ ହେବନି କି ବେଶୀ ପ୍ରେସର ବି ପଡ଼ିବନି। ସବୁ କାମ ଆପଣଙ୍କର ବହୁତ ବଢ଼ିଆ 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 ସେ ହେଇଯିବ। ତାପରେ जब मैंने पहले पहले जादुई दिन के लिए कृतज्ञता का इस्तेमाल शुरू किया, ଯେମିତି ଆମର ଏଠି ଯେଉଁ ଆମର ବିଭା ଯେଉଁ ଆମକୁ କାଲି କହିଲେନି, ଗୁରୁମା ମୁଁ ଯାଇଥିଲି, ସକ୍ସେସ୍ ଷ୍ଟୋରି କହିଲେ, ଗୁରୁମା ମୁଁ ଯାଇଥିଲି ଯେଉଁ ଗୋଟେ କାମକୁ, ଆଉ ଗୋଟେ ଜାଗାରେ ମୁଁ ମନେ ମନେ ଭାବିକି ଯାଉଥିଲି ଯେ ସେ ଜାଗାଟା ଫାଙ୍କା ଥିବ, ମୁଁ ସେଇଠି ଗାଡ଼ି ପାର୍କିଂ କରିବି। କିନ୍ତୁ ଗଲାବେଳକୁ ମୁଁ ଦେଖିଲି ପ୍ରବଳ ଭିଡ଼, କେଉଁଠି ଜାଗା ନାହିଁ, ସବୁଆଡ଼େ ଲୋକ ଅଛନ୍ତି। କିନ୍ତୁ ମୁଁ ଯେଉଁଟା ଭାବିକି ଯାଇଥିଲି, ସେ ଗୋଟିଏ ଜାଗା ଫାଙ୍କା ଅଛି, ସେ ଗୋଟିଏ ଜାଗା ଫାଙ୍କା ଅଛି, ମୁଁ ଯାଇକି ସେଇଠି ଗାଡ଼ିଟା ରଖିଦେଲି। କାଲି ସେ ମୋତେ କହିଥିଲେ, ଗୁରୁମା, ମୁଁ ଯେତେବେଳେ ସକାଳୁ ବାହାରିଲି, ମୁଁ କହିଲି ମୋ ପାଇଁ ତ ସେ ଜାଗାଟା ଅଛି, ଆଉ ମୁଁ ଯାଇକି ସେ ଜାଗାଟା ରଖିବି। ମୁଁ ଏମିତି ଭାବି ଭାବିକି ଗଲି। ସେ ଧନ୍ୟବାଦ ପ୍ରଭୁ, thank you, ମୁଁ ମୋ ଜାଗାଟା ସେଇଠି ବଢ଼ିଆ ସେ ରଖିବି ଆଉ ମୋ ପାଇଁ ଜାଗା ରହିଥିବ, କାରଣ ମୁଁ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛି, ମୋ ପାଇଁ ସେ ଜାଗାଟା ଥିବ। ସେ ଦେଖିଲେ ଯେ ସେଇ ଜାଗାଟା ଖାଲି ଅଛି, ତାଙ୍କ ପାଇଁ ଅଛି। ସତକୁ ସତ ସେ ଘରୁ ବାହାରିକି ଗଲେ, ସେଇଆ ଭାବିକି ଗଲେ। ସତକୁ ସତ ଦେଖିଲେ ପ୍ରବଳ ଭିଡ଼, ବହୁତ ଲୋକ, ଆଉ କେଉଁଠି ଜାଗା ନାହିଁ ତାଙ୍କ ଗାଡ଼ି ପାର୍କିଂ କରିବା ପାଇଁ। କିନ୍ତୁ ସିଏ ଯେଉଁଠି ରଖୁଥିଲେ, ସେଇ ଗୋଟିଏ ଜାଗା ଖାଲି ଥିଲା, ଯେଉଁଟା ଭାବିଥିଲେ ସେଇଠି ହିଁ ରଖିଲେ ଶେଷରେ। ହେଲା, ସେଇଟା ହିଁ ହେଲା ମ୍ୟାଜିକ୍, ସେଇଟା ହେଉଛି ମ୍ୟାଜିକ୍। जब मैंने पहले पहले जादुई दिन के लिए कृतज्ञता का इस्तेमाल शुरू किया, तो मैंने अपने दिन के उन घटनाओं के लिए पहले से धन्यवाद देने का चुनाव किया जिन्हें करना मुझे बहुत आनंददायक नहीं लगता था। उनमें से एक सुपर मार्केट जाने का काम था। दिन दिन की शुरुआत में मैं जादुई शब्द कहती थी, सुपर मार्केट की आसान और सुखद यात्रा के लिए धन्यवाद। ଏଠି ସେ ଫର୍ମାଟ୍ ବି ଦେଇ ଦେଇଛନ୍ତି, କେତେ ସୁନ୍ଦର ସେ କହିଛନ୍ତି। ତାଙ୍କୁ ସୁପର ମାର୍କେଟ ଯାଇକି ମାର୍କେଟିଂ କରିବାକୁ ରୋଣ୍ଡା ବର୍ନକୁ ଭଲ ଲାଗେନି, କିନ୍ତୁ ଯେ ଯାଦୁଇ ଦିନଟାକୁ ଯାଦୁଇ କରିବା ପାଇଁ, ଦିନଟାକୁ ମ୍ୟାଜିକାଲ କରିବା ପାଇଁ, ଯେତେବେଳେ ସକାଳୁ ଉଠିଲେ ତାଙ୍କୁ ସେଦିନ ସୁପର ମାର୍କେଟ ଯିବାର ଥିଲା। ସେଥିପାଇଁ ସେ କ'ଣ କଲେ ନା ସକାଳୁ ଉଠିକି ଆଗୁଆ କହିଦେଲେ ଯେ ସୁପର ମାର୍କେଟ की आसान और सुखद यात्रा के लिए धन्यवाद, ଯେ ମୁଁ ଯେଉଁ ସୁପର ମାର୍କେଟକୁ ଆଜି ଯାଉଛି ଆଉ ଏତେ ଖୁସିର ଯାତ୍ରା ପାଇଁ ମୁଁ ମୋ ହୃଦୟରୁ ଧନ୍ୟବାଦ କରୁଛି। ଆଗୁଆ ସେ ଧନ୍ୟବାଦ ଦେଇ ଦେଇଥିଲେ। ସେଥିପାଇଁ मुझे जरा भी अंदाज़ा नहीं था कि सुपरमार्केट की यात्रा आसान और सुखद कैसे हो सकती है, लेकिन मैंने परिणाम के लिए यथासंभव अधिकतम कृतज्ञता महसूस की। ତାପରେ ସେ କହୁଛନ୍ତି ଯେ ମୁଁ ଜାଣିନଥିଲି ଯେ ମୋର ଯେଉଁ ସୁପର ମାର୍କେଟ ଯିବା ଏତେ ଆସାନ, ଏତେ ସୁଖମୟ ଆଉ ଏତେ ଖୁସି ଖୁସି ରହିବ ବୋଲି, ମୋ ଯାତ୍ରା ଏତେ ସୁନ୍ଦର ରହିବ ବୋଲି। କିନ୍ତୁ ମୁଁ ତା ପୂର୍ବରୁ ମୁଁ ଆଗୁଆ ଧନ୍ୟବାଦ କରିଦେଇଥିଲି। କେମିତି କରିଥିଲି ନା ସୁପର ମାର୍କେଟ की आसान और सुखद यात्रा के लिए धन्यवाद। ମାନେ ସେ ଆଗୁଆ ଭଲ ଭଲ ୱାର୍ଡ଼ ଦେଇକି, ଏଇଟା ୱାର୍ଡ଼ ଗୁଡ଼ା ମନେ ରଖନ୍ତୁ। ସୁପର ମାର୍କେଟ की आसान ମାନେ ମୁଁ ଅବିକା ଧର ପୁରୀ ଯିବାକୁ ଚାହିଁବି, ମୁଁ ସେଟା କେମିତି ଲେଖିବି? ପୁରୀରେ ତ ପ୍ରବଳ ଭିଡ଼, 4 ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି, ଲାଇନ୍ ଦେବାକୁ ପଡ଼ୁଛି। ମୁଁ ସେଇଟା କେମିତି ଲେଖିବି?
ମୁଁ ପୁରୀ ଯାଇ ବହୁତ ସହଜରେ ଆରାମରେ କାଳିଆ ଦର୍ଶନ କରି ଫେରି ଆସିଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେଲା, ସେଇଟା କେମିତି ଲେଖିବି? ଏମିତି ଲେଖିଲେ ସେ କ'ଣ ହେବ ନା, ମୁଁ ବଢ଼ିଆ ସେ ମୁଁ ପୁରୀ ଯାଇକି ବୁଲିକି ପଳେଇ ଆସିବି। ଏଇଟା ଗୋଟେ ଉଦାହରଣ ଦେଲି। कृतज्ञता की जादुई शक्ति का परिणाम ये हुआ कि मुझे गेट के ठीक सामने पार्किंग की जगह मिल गई। मुझे दो सहेलियां भी मिल गई। उनमें से एक से मैं काफ़ी समय से नहीं मिली थी और शॉपिंग के बाद हमने एक साथ लंच किया। जिस दूसरी पहले सहेली से मैं मिली, उसने मुझे एक अद्भुत और किफ़ायती हाउस क्लीनर के बारे में बताया। संयोग देखे, मैं ऐसे ही हाउस क्लीनर के सपने देख रही थी। सुपरमार्केट में खरीदारी के दौरान मैंने जहाँ भी नज़र डाली, मेरी ज़रूरत की हर चीज़ जादुई रूप से मेरी नज़र के सामने मौजूद थी। हर चीज़ सेल्फ पर थी और स्टाफ में थी, मैं स्टॉक में थी और हर चीज़ स्टॉक में थी। एक के बाद एक सभी सामान किफ़ायती और विशेष दर पर उपलब्ध थे। और जब मैं रिकॉर्ड टाइम में खरीदारी रिकाई, ଏଟା କ'ଣ ବୁଝିପାରୁନି, टाइम में खरीदारी करने के बाद चेक काउंटर पर पहुंची तो एक नया काउंटर खुल गया और चेक काउंटर क्लर्क ने मुझे अपनी ओर बुला लिया। जब क्लर्क मेरे लिए सामान को कंप्यूटर पर दर्ज कर रहा था तो अचानक उसने पूछ लिया, "क्या आपको बैटरियों की ज़रूरत है?" ये एक ऐसा सामान था जिसे खरीदना मैं भूल गई थी। सुपरमार्केट की मेरी यात्रा आसान और सुखद से भी परे थे। ये तो दरअसल जादुई थी। ଏଠି ସେ କହୁଛନ୍ତି, ତାଙ୍କୁ ତ ସୁପର ମାର୍କେଟ ଯିବାକୁ ଭଲ ଲାଗେନି, କିନ୍ତୁ ସେ ଆଗରୁ ବହୁତ ସକାଳୁ ଉଠିକି ବହୁତ ସାରା କୃତଜ୍ଞତା କରିଦେଲେ, ବହୁତ ସାରା ଧନ୍ୟବାଦ କରିଦେଲେ। କାହାକୁ କୃତଜ୍ଞତା କଲେ, ଧନ୍ୟବାଦ କଲେ ନା, ସୁପର ମାର୍କେଟ ମୁଁ ଏମିତି ଯାଇଛି, ଏମିତି କିଣିଛି, ମୁଁ ବହୁତ ଖୁସି ଖୁସି ସବୁ ଜିନିଷ ମୋତେ ମିଳିଯାଇଛି, ମୁଁ ବଢ଼ିଆ ସେ ଆସିକି ପହଞ୍ଚି ଯାଇଛି କରିଦେଇଛନ୍ତି। ସତକୁ ସତ ଯେତେବେଳେ ସେ ସୁପର ମାର୍କେଟ ଗଲେ, ପୁରା ଗେଟ୍ ସାମ୍ନାରେ ତାଙ୍କୁ ପାର୍କିଂ ପ୍ଲେସ୍ ମିଳିଗଲା। ନହେଲେ ବହୁତ ଦୂରରେ ପାର୍କିଂ କରିଥାନ୍ତେ, ଚାଲି ଚାଲିକି ପୁଣି ଆସିଥାନ୍ତେ, କଷ୍ଟ ହେଇଥାନ୍ତା। ଗେଟ୍ ସାମ୍ନାରେ ମିଳିଗଲା ସୁପର ମାର୍କେଟ, ଆରାମସେ ଗଲେ। ତାପରେ କ'ଣ ହେଲା ନା, ସୁପର ମାର୍କେଟ ଗଲା ପରେ ସେ ଦେଖିଲେ ତାଙ୍କର ଦୁଇଟା ପୁରୁଣା ସାଙ୍ଗ ମିଳିଗଲେ। ଜଣେ ସବୁ ବିଷୟରେ ତାଙ୍କୁ ନଲେଜ ଦେଲେ ଯେ ଏଇ କ୍ଲିନରଟା କିଣିଲେ ଘର ସଫା ଭଲ ହେବ, ଏଇ ଜିନିଷଟା ଆଣିଲେ ବହୁତ ବଢ଼ିଆ ହେବ। ଆଉ ଗୋଟେ ତାଙ୍କର ପୁରୁଣା ସାଙ୍ଗ ଥିଲେ, ଯାହାକୁ ସେ ବହୁତ ଦିନ ହେଲା ଦେଖା କରିନଥିଲେ। ସେଠି କ'ଣ ହେଲା ନା, ମଜେଦାର ହେଇଗଲା। ସୁପର ମାର୍କେଟିଂଟା ମଜେଦାର ହେଲା। କେମିତି ମଜେଦାର ହେଲା ନା, ସେମାନେ ସାଙ୍ଗ ହେଇକି ଲଞ୍ଚ କଲେ ସବୁ ସାଙ୍ଗମାନେ। ଯେମିତି ଆମେ ଧର ଛୋଟବେଳର ସାଙ୍ଗ ହଠାତ୍ ଦେଖାଇଗଲା, ଆମେ ସମସ୍ତେ ଦୁଇ ଜଣ ମିଶିକି, ତିନି ଜଣ ମିଶିକି ଆମେ ସାଙ୍ଗ ହେଇକି ଲଞ୍ଚ କରିବା, ସାଙ୍ଗ ହେଇକି ଡିନର କରିବା, ଆମକୁ ଭଲ ଲାଗିବ ନା ନାହିଁ? ବହୁତ ବଢ଼ିଆ ଲାଗିବ। ସେମିତି ସେଠି ତାଙ୍କର ସାଙ୍ଗ ମିଳିଗଲେ। ଆଉ ସିଏ ଯାହା ଯାହା ମନରେ ଭାବୁଥିଲେ ଯେ ଏଇ ଏଇ ଜିନିଷ ମୁଁ କିଣିବି, ସେ କ'ଣ ଆପେ ଆପେ ଷ୍ଟୋରର ସେଇ ସବୁ ସେଲ୍ଫରେ ତାଙ୍କୁ ସବୁ ସେ ଜିନିଷ ଦେଖାଯାଉଥିଲା ଆପେ ଆପେ। ମାନେ ତାଙ୍କୁ ବେଶୀ ଖୋଜିବାକୁ ପଡ଼ିଲାନି, ଖୋଜିବାକୁ ପଡ଼ିଲାନି। ସେଇ ସେଲ୍ଫରୁ ସେଇ ସବୁ ଜିନିଷ ବାହାର କଲେ, ସବୁ ଆଣିଲେ। ତାପରେ ସେ ବହୁତ ଲାଇନ୍ ଦେଇକି କାଉଣ୍ଟରରେ ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିଥାନ୍ତା, କିନ୍ତୁ ସେ ଯେମିତି ପେମେଣ୍ଟ କରିବାକୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ନୂଆ କାଉଣ୍ଟର ଖୋଲିଗଲା। ଆଉ ଗୋଟେ ନୂଆ କାଉଣ୍ଟର ଖୋଲିଗଲା, ସିଏ ଯାଇକି ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଲେ। ପୁଣି ପେମେଣ୍ଟ କଲାବେଳେ ତାଙ୍କୁ ସେଠି ବ୍ୟାଟେରୀ ଥୁଆ ହେଇଥିଲା। ସେ ଯିଏ ଯେଉଁ ପେମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ କହିଲେ, "ଆପଣଙ୍କୁ କ'ଣ ଦରକାର ନାହିଁ କି ବ୍ୟାଟେରୀ ନେବା?" ତାପରେ ସିଏ କହିଲେ, "ଆରେ ହେଇ, ମୋର ତ ଏଇଟା ନିହାତି ଦରକାର ଥିଲା, ମୁଁ ଭୁଲି ଯାଇଥିଲି।" ପୁଣି ସେ ବ୍ୟାଟେରୀଟା ନେଇକି ପଳେଇ ଆସିଲେ। ତାପରେ ସେ କହୁଛନ୍ତି, ମୋର ପୁରା ଯାଦୁ ଭଳି ବା ଚମତ୍କାର ଭଳି ମୋର ଆଜି ସୁପର ମାର୍କେଟିଂଟା ବହୁତ ବଢ଼ିଆ ହେଲା। କାହିଁକି ନା ମୁଁ ତା ଯିବା ପୂର୍ବରୁ ମୁଁ କୃତଜ୍ଞତା କରିକି ପଳେଇଥିଲି, ବହୁତ ଧନ୍ୟବାଦ କରିକି ପଳେଇଥିଲି ସୁପର ମାର୍କେଟକୁ। ହେଲା, ତାମାନେ ଆମେ କ'ଣ କରିବା? ଟୁ do list ଯେଉଁ ଆମେ କରୁ ସକାଳୁ, ଏଇଟା କ'ଣ ଦେଇଛନ୍ତି ଅଭ୍ୟାସ, ମୁଁ ପଢ଼ିବି, ଆଗ ପଢ଼ିଦିଏ। ତାପରେ जादुई दिन पाने की कृतज्ञता की इस्तेमाल करने में सुबह केवल केवल चंद मिनट मिनट का ही समय लगता है। जब आप पहले ही अपने दिन की घटनाओं के लिए धन्यवाद देते हैं, लेकिन केवल ये अभ्यास ही आपके पूरे दिन में घटनाओं को बदल देगा। ସେ କହୁଛନ୍ତି, ସକାଳୁ ଉଠିକି ଯଦି ଆପଣ ଗୋଟେ ମିନିଟ୍ ଲାଗୁଛି ଆପଣଙ୍କୁ ଏଇ ଅଭ୍ୟାସ କରିବା ପାଇଁ, ଯଦି ଆପଣ ସକାଳୁ ଉଠିକି ଏଇ ଗୋଟେ ମିନିଟ୍ ଆପଣ ଦେଉଛନ୍ତି ଏଇ ଅଭ୍ୟାସ କରିବାକୁ, ତାହେଲେ ଏଇ ଗୋଟେ ମିନିଟ୍ ଆପଣଙ୍କର ଦିନ ସାରାକୁ ଆପଣଙ୍କୁ ମ୍ୟାଜିକ୍ କରୁଛି ବା ଯାଦୁ କରୁଛି ବା ଚମତ୍କାରରେ ଭରି ଦେଉଛି। जादुई दिन पाने के लिए सुबह उठते समय या तो बिस्तर छोड़ने के ठीक पहले या फिर नहाते या कपड़े पहनते समय दिन की योजनाएं के बारे में सोचे और प्रत्येक प्रत्येक की अच्छी तरह होने के लिए धन्यवाद दे। प्रत्येक प्रत्येक के अच्छे तरह होने की धन्यवाद दे। ये सुनिश्चित करें कि आप ये जादुई अभ्यास सुबह सुबह ही कर ले और एक सत्र में पूरा कर ले, एक सत्र में पूरा कर ले। मन ही मन उन सभी कार्यों के सुखद परिणाम देखे जो आप सुबह, दोपहर और शाम को करते हैं, जब तक कि सोने का समय नहीं हो जाता। हर योजना या घटना के लिए जादुई शब्द धन्यवाद कहे और कल्पना करें कि आप दिन के अंत में धन्यवाद कह रहे हैं और आप बेहद कृतज्ञ है, क्योंकि आपका दिन बहुत ही अच्छा गुजरा। ଏଠି ଆମେ ବିବାହ ଆଉ ଯେଉଁ ବୈଦେହୀଙ୍କ ପାଇଁ ଏଇଟା ମୁଁ ସ୍ପେଶାଲ କହିବି, କାରଣ ସେ ଅବିକା କ୍ଲାସ୍ ଆରମ୍ଭରୁ ମୋତେ କହିଛନ୍ତି, "ଗୁରୁମା, ମୁଁ ଉଠି ପାରିଲିନି, ଆଜି କ୍ଲାସ୍ କରିପାରିଲିନି। ଗୁରୁମା, ମୁଁ ଆଜି ଶୋଇପଡ଼ିଲି, କ'ଣ କରିବି? ଏବେ ଲେଖିଦେବି, ଇଏ କରିବି।" ମୋତେ ଅବିକା କେତେ କଥା କହୁଥିଲେ। ଅବିକା ମୋତେ କହୁଥିଲେ ନା କ୍ଲାସ୍ରେ, ତାଙ୍କର କୋଶ୍ଚିନ୍ର ଆନ୍ସର୍ ରୋଣ୍ଡା ବର୍ନ ଦେଇଦେଲେ ବା ଆମ ମ୍ୟାଜିକ୍ ବୁକ୍ ଦେଇଦେଲା। କ'ଣ ନା ସକାଳୁ ଉଠିକି ଆପଣ ଉଠନ୍ତୁ ସାଙ୍ଗେ ସାଙ୍ଗେ, କିମ୍ବା ଆପଣ ଗାଧୋଇଲା ପରେ, କିମ୍ବା ଆପଣ ଯେତେବେଳେ ଅଫିସ୍ ବାହାରୁଛନ୍ତି ସେତେବେଳେ ଆପଣ ଟିକେ କଳ୍ପନାରେ ଦେଖନ୍ତୁ। ଏବେ ତ ଯେଉଁ କ୍ୱାଣ୍ଟମ୍ ଫିଜିକ୍ସ ଯେଉଁ ସେମାନେ ତ ଏବେ ପ୍ରୁଭ୍ କରିସାରିଲେଣି ଯେ ଆମର ସବୁଠୁ ବେଶୀ ଶକ୍ତି ହେଉଛି କଳ୍ପନାରେ। ଆମେ ଯେତେ କଳ୍ପନା କରିବା, ସେତେ ଆମର ଶୀଘ୍ର ଆମ ଜିନିଷ ପାଇବା। କଳ୍ପନା ମାନେ ଆମେ ସାଧା ଓଡ଼ିଆ ଭାଷାରେ ଆମେ ଯଦି କହିବା, କ'ଣ କଳ୍ପନା କରିବା? ଆମେ ତ ଏବେ ଏମିତି ବସିକି ପଖାଳ ବାଇଗଣ ପୋଡ଼ା ଖାଇଲେ। ଆମେ ଯଦି ଅବିକା କଳ୍ପନା କରିବା, ଆମେ ବସିକି ମେ ଫେୟାରରେ ହୋଟେଲରେ 3000 ଟଙ୍କା ବିଲ୍ର ଖାଉଛୁ, କେମିତି ମୁଁ କଳ୍ପନା କରିବି? ମୁଁ ତ ଅବିକା ଖାଇକି ଉଠିଲି ପଖାଳ, କଳ୍ପନା କେଉଁ ପଟରୁ ହେବ? ହେଲା, ହେବନି। ତେଣୁକରି କିନ୍ତୁ କରିବାକୁ ପଡ଼ିବ। ଯେଉଁଟାକୁ ଆମେ ଯେତେବେଳେ ଛୋଟ ଥିଲୁ, ଆମେ ବୁଢ଼ୀ ମା ପାଖରେ ଶୋଉଥିଲୁ। ବୁଢ଼ୀ ମା, ଜାଣିଛ, ମୁଁ ଯେଉଁ ଯାଉନି, ଯେଉଁ ଉଡ଼ାଜାହାଜଟା ଉଡ଼ିକି ଯାଉନି, ଯେଉଁଟା ମୁଁ ଫାଷ୍ଟ ଜିରୋ ଡେରେ ଆପଣଙ୍କୁ ପରି ରାଇଜର ଷ୍ଟୋରି ଆପଣଙ୍କୁ ଶିଖେଇଥିଲି, ଯେଉଁଟା ଷ୍ଟୋରି, ବୁଢ଼ୀ ମା ଆମ କହିବ, ଏଇ ଯେଉଁ ଉଡ଼ାଜାହାଜଟା ଉଡ଼ିକି ଯାଉନି, ମୁଁ ବି ଏମିତିଆ ଉଡ଼ନ୍ତି କି ଭଲ ହୁଅନ୍ତା। ସିଏ ତ ଉଡ଼ୁଛି, ମୁଁ ବି ଉଡ଼ିବି। ସେ ରେଡ଼ିଓ ଭିତରେ କେମିତି ଏଡ଼ିକି ଏଡ଼ିକି ଲୋକ ହେଇକି ଗୀତ ଗାଉଛନ୍ତି, ମୁଁ ବି ସେମିତି କେମିତି ଗୀତ ଗାଇବି। ଏ ରେଡ଼ିଓଟା ତ ଏଡ଼ିକି ବଡ଼, ତା ଭିତରେ ପୁଣି ଏତେ ଲୋକ ଗୀତ ଗାଉଛନ୍ତି କେମିତି? ଏକ୍ଜାକ୍ଟ ସେଇ ଜିନିଷଟା, ସେଇ ଯେଉଁ କଳ୍ପନା ବା ଆମେ ତାକୁ କହୁ ଦିବା ସ୍ୱପ୍ନ। ଦିବା ସ୍ୱପ୍ନ, ତୁ କ'ଣ ଦିନଟାର ସ୍ୱପ୍ନ ଦେଖୁଛୁ ନା କ'ଣ? ଏମିତି କାହିଁ ବାଉଳି ଚାଉଳି ହେଉଛୁ? ହେଲା, ମୁଁ ବି ହେମାମାଲିନୀ ହେଇଯାଆନ୍ତି କି, ମୁଁ ବି ଭାବିବି, ତୁ କ'ଣ ପାଗଳ ହେଇଗଲୁ ନା କ'ଣ? କ'ଣ ଦିନରେ ସ୍ୱପ୍ନ ଦେଖିଲୁଣି ହେମାମାଲିନୀ ହେବା ପାଇଁ? ଏକ୍ଜାକ୍ଟ ସେଇଟା ହେଉଛି କ'ଣ ସତ କଥା। ଆମେ ଯଦି ଦିନ ସ୍ୱପ୍ନ ଦେଖିବା, ଆମେ ଯଦି ଅଭ୍ୟାସ କରିବା, ଆମେ ଯଦି ପ୍ରାକ୍ଟିସ୍ କରିବା, ଆମ କଳ୍ପନାକୁ ବଢ଼େଇବା, ଭିଜୁଆଲାଇଜେସନ୍ ପାୱାରକୁ ବଢ଼େଇବା, ତାହେଲେ ଆମର ନିଶ୍ଚିତ ଭାବରେ ଏଇଟା ସତ ହେବ, ଆମ କଳ୍ପନା ସତ ହେବ। ଯେମିତି ସିଏ କହୁଛନ୍ତି, ଆଉ ଶୁରୁଆତ ପହଲେ, ମାନେ ଦିନ କି ଶୁରୁଆତ ପହଲେ, ମାନେ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଆପଣ କଳ୍ପନା କରିଦେବେ ଆପଣଙ୍କର ସକାଳ, ଖରାବେଳ, ରାତିରେ ଯାହା ଯାହା ଆପଣଙ୍କର କାମ ଅଛି, ସକାଳ ରୋଷେଇ ମ୍ୟାଜିକ୍ ପ୍ରାକ୍ଟିସ୍, ଖରାବେଳେ ଆପଣଙ୍କର ଲଞ୍ଚ ଆଉ ପିଲାମାନଙ୍କ ପାଇଁ ଭଲ ଭଲ ଖାଇବେ। ତାପରେ ସନ୍ଧ୍ୟାବେଳକୁ ଆପଣ କ'ଣ କରିବେ? ଆପଣଙ୍କର ଯାହା ହୋମୱାର୍କ ଥିବ, ମ୍ୟାଜିକ୍ ପ୍ରାକ୍ଟିସ୍ର ହୋମୱାର୍କ ଯାହା ଦେଇଛନ୍ତି, ସେ ହୋମୱାର୍କକୁ ପୁଣି ଆମର କ'ଣ 5ଟାରୁ 8ଟା ହେଉଛି ଅମୃତବେଳା। ସନ୍ଧ୍ୟା 5ଟାରୁ 8ଟା ବି ଅମୃତବେଳା। ଯେମିତି ସକାଳେ 3ଟାରୁ 3:30ରୁ 5:30 ହେଉଛି ଅମୃତବେଳା, ସେମିତି ସନ୍ଧ୍ୟା ବି ସନ୍ଧ୍ୟା 5ଟାରୁ 8ଟା ହେଉଛି ଅମୃତବେଳା। ସେମିତି ଆପଣ କ'ଣ କରିବେ? ଭାବିବେ ଯେ ମୋର ସବୁ ହୋମୱାର୍କ ଗୁଡ଼ାକ ସନ୍ଧ୍ୟା 5ଟାରୁ 8ଟା ଭିତରେ ମୁଁ ସାରିଦେବି, ସାରି ଦେଇଛି। ଆଉ ଶୋଇଲା ବେଳେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି, ସେଇଟା କଳ୍ପନା କରିବେ। ଶୋଇଲା ବେଳେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି, ହେ ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ଦିନଟା ଏତେ ସୁନ୍ଦର ଥିଲା, ମୁଁ ଆଜି ଦିନଟା ସବୁ କାମ ବଢ଼ିଆ ବଢ଼ିଆ ହେଇଯାଇଛି, ସବୁ କାମ ସରିକି ବି ମୋର ଆହୁରି ସମୟ ବଳିଲା, ଆହୁରି ମୁଁ ଏଇଟା ଏକ୍ସଟ୍ରା କାମ ଗୋଟେ କରିଦେଇଛି। ଧନ୍ୟବାଦ ପ୍ରଭୁ, ପୁରା ଚମତ୍କାର ଭାବରେ ମୋର ଆଜି ଦିନଟା ଯାଇଛି, ଧନ୍ୟବାଦ। ଆପଣ ସେଇଟାକୁ କଳ୍ପନା ଆଗ କରିବେ। କେଉଁଟାକୁ? ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ ଧନ୍ୟବାଦ କରୁଛନ୍ତି, ଦିନଟା ଆପଣଙ୍କର ଭଲ ଯାଇଛି ବୋଲି। ହେଲା, ଦିନଟା ଭଲ ଯାଇଛି ବୋଲି ରାତିରେ ପ୍ରଭୁଙ୍କୁ ଧନ୍ୟବାଦ କରୁଛନ୍ତି, ସେଇ ଗୋଟାକ କଳ୍ପନା କରିବେ। କାରଣ ସେଟା ଯଦି ଆମେ କଳ୍ପନାରେ ଦେଖିବା, ଦିନ ସାରା ଆପେ ଆପେ ଭଲ ହେଇଯିବ। ଏଥର ବୁଝି ହେଇଗଲା। ତାପରେ अधिक कृतज्ञता महसूस करने के लिए आप जितने चाहे श्रेष्ठतम विशेषणों का इस्तेमाल कर सकते हैं। अविश्वसनीय रूप से सफल मीटिंग के लिए धन्यवाद, फोन कॉल के अद्भुत परिणाम के लिए धन्यवाद, तापरे ऑफिस में बेहतरीन दिन के लिए धन्यवाद, रोमांचक मैच के लिए धन्यवाद, सफाई के प्रयास रहित और आनंददायक दिन के लिए धन्यवाद, मित्रों के साथ बेहतरीन शाम गुजरने के लिए धन्यवाद, यात्रा के आरामदेह दिन के लिए धन्यवाद, यात्रा के आराम। तापरे व्यायाम से प्राप्त आश्चर्यजनक ऊर्जा के लिए धन्यवाद, सर्वश्रेष्ठ पारिवारिक मिलन और समारोह के लिए धन्यवाद। ସିଏ କହୁଛନ୍ତି ଆପଣ କ'ଣ କରିବେ ନା ଦିନ ସାରା ଯାହା ଯାହା ଆପଣ ଗୋଟେ ଆଶା କରିଛନ୍ତି, ଆଜି ଏଇ ଏଇ କାମ ସବୁ ମୋର ହେବ, ମୁଁ ଆଜି ମୋର ଦେଢ଼ଶୁର ଘରକୁ ଯିବି, ମୋ ଯା ସାଙ୍ଗରେ ଆଜି ଏଇ ଡିସ୍କସନ୍ ଅଛି, କି ମୁଁ ଆଜି ଗାଁକୁ ଯିବି ମାଣ ବସେଇବାକୁ, ମୋ ଶାଶୁ ସାଙ୍ଗରେ ମୁଁ ମାଣ ବସେଇବି। ମାନେ ଆପଣଙ୍କର ଗୋଟେ ପ୍ଲାନ୍ ଥିବ ନା ଦିନ ସାରା କ'ଣ କ'ଣ କରିବେ। ସେଇ ପ୍ଲାନ୍କୁ ଆପଣ କ'ଣ କରିବେ? ହାତରେ ଲେଖିପାରିବେ, ନହେଲେ କଳ୍ପନା କରିପାରିବେ, ଭିଜୁଆଲାଇଜ୍ କରିପାରିବେ ଯେ କେମିତି ମୁଁ ସିଏ ତ ବହୁତ ଜିନିଷ ଦେଇଛନ୍ତି, ଏକ୍ସରସାଇଜ୍ କରିବେ, ଅଫିସକୁ ଯିବେ, ଅଫିସ ପାଇଁ ଏକ୍ସରସାଇଜ୍ ପାଇଁ, ସାଙ୍ଗମାନଙ୍କ ସହିତ ମିଶିବା ପାଇଁ, ସେ ଅଫିସରେ ସବୁ କାମ ଭଲ, ସେ ଏଇଗୁଡ଼ା କହିଛନ୍ତି। ଆମେ ସାଧାରଣତଃ ତୋର ମାଣବସା ଗୁରୁବାର, ଆମେ ଗାଁକୁ ଯିବାକୁ ପଡ଼ିବ, ସେଠି ଚିତା ପକାଇବାକୁ ପଡ଼ିବ, ରାତି ଭୋରୁ ଉଠି ଗାଧୋଇବାକୁ ପଡ଼ିବ। ସେଇଟା ପୁଣି ଆମେ କେମିତି ମାନେ କଳ୍ପନା କରିବା ନା ଆଗୁଆ ଆମେ ଧନ୍ୟବାଦ କରିବା ପ୍ରଭୁଙ୍କୁ, ହେ ପ୍ରଭୁ, ମୁଁ ଆଜି ମାନେ ଗାଁକୁ ଯିବା ପୂର୍ବରୁ ମୁଁ ଏମିତି କଳ୍ପନା କରିବା ଯେ ମୁଁ ଏମିତି ଗାଁକୁ ଯାଇଛି, ବହୁତ ଖୁସି ଖୁସି ମୁଁ ସମସ୍ତ ସବୁ କାମ କରିଦେଇଛି, ଠାକୁର ପୂଜା କରିଦେଇଛି, ମାଣ ବସେଇ ଦେଇଛି, ପିଠା ଏତେ ସୁନ୍ଦର ସୁନ୍ଦର ପିଠା କରିଦେଇଛି, ମୁଁ ଖାଇଛି। ଆଉ ରାତିରେ ମୁଁ ଗୁରୁବାର ଦିନ ରାତିରେ ଶୋଇଲା ବେଳକୁ ମା ଲକ୍ଷ୍ମୀଙ୍କୁ ଆଉ ମୋ ଶାଶୁଙ୍କୁ, ମୋ ପୁରା ବ୍ରହ୍ମାଣ୍ଡର ସମସ୍ତ ଶକ୍ତିକୁ ବହୁତ ମୋ ହୃଦୟରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଇକି ଶୋଉଛି ଯେ ହେ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି, ମୁଁ ଦିନଟା ଆଜି ମୋର ବଢ଼ିଆ ସେ କଟିଛି ଆଉ ମୋ ପିଠାଟା ଭାରି ଟେଷ୍ଟ ହେଇଥିଲା, thank you Prabhu, thank you. ହେଲା, ଏମିତି କହିକି ଆପଣ ସେଟାକୁ କଳ୍ପନାରେ ଦେଖିବେ। यदि आप हर अनुभव पर जोर से जादुई शब्द धन्यवाद बोल सके तो ये जादुई अभ्यास अधिक शक्तिशाली हो जाता है। लेकिन यदि आप उन्हें जोर से बोलने की स्थिति में ना हो तो मन ही मन बोलना भी ठीक है। ସେ କହୁଛନ୍ତି ଯଦି ଆପଣ ଦେଖନ୍ତୁ, ଯଦି ଆପଣ ନିଜେ ଧନ୍ୟବାଦ ଧନ୍ୟବାଦ, ଯେମିତି ମୁଁ ସକାଳେ ଯେଉଁ ବଡ଼ ପାଟିରେ ପ୍ରାର୍ଥନା କରୁଛି, ଧନ୍ୟବାଦ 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 ପ୍ରଭୁ, ଯଦି ଆପଣ ସେମିତି ବଡ଼ ପାଟିରେ ଧନ୍ୟବାଦ କହିପାରୁଛନ୍ତି ସବୁ ଜିନିଷକୁ, ତାହେଲେ ସୁପର ଡୁପର, ଆହୁରି ସୁପର ଡୁପର। ଆଉ ଯଦି ଆପଣଙ୍କୁ ଲାଜ ଲାଗୁଛି, ଆପଣ ଫ୍ରି ନୁହନ୍ତି ମୁହାଁମୁହିଁ ଧନ୍ୟବାଦ କରିବା ପାଇଁ, ତାହେଲେ ଆପଣ ମନରେ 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 ଆପଣ ଧନ୍ୟବାଦ କରିପାରିବେ ସବୁ କାମ ପାଇଁ ବା ସମସ୍ତ ସବୁ ଜିନିଷ ପାଇଁ। ତାହେଲେ ତାର ଯାଦୁଇ ପରିଣାମ ଆପଣ ଦେଖିପାରିବେ। जब आप दिन के हर काम और घटना के लिए कृतज्ञता की जादुई शक्ति का इस्तेमाल पूरा कर ले, तो इस अभ्यास के अंत में कहे, और आज मेरी तरफ बेहतरीन खबर भेजने के लिए धन्यवाद। बिना बिना नागा हर सुबह जब मैं जादुई दिन पाने के लिए कृतज्ञता का इस्तेमाल करती हूँ, तो उस दिन बेहतरीन खबर मिलने के लिए धन्यवाद देती हूँ। यकीन मानिए, इसके बाद मुझे इतनी बेहतरीन खबर मिली जितनी कि जीवन में पहले कभी नहीं मिली थी। एक के बाद दूसरे सप्ताह, एक के बाद दूसरे दिन बेहतरीन खबर जाती रहती है। हर बार जब मुझे कोई नई बेहतरीन खबर मिलती है, तो मैं खास तौर पर कृतज्ञ और रोमांचित होती हूँ, क्योंकि मैं जानती हूँ कि इसे आकर्षित करने के लिए मैंने कृतज्ञता की जादुई शक्ति का इस्तेमाल किया था और परिणाम ये होता है कि इसके बाद इससे भी ज़्यादा अच्छी खबर आती रहती है। यदि आप बेहतरीन खबर पाना चाहते हैं, तो बस मेरी कदमों का अनुसरण करें। ଏଠି ରୋଣ୍ଡା ବର୍ନ କହୁଛନ୍ତି, ଯଦି ଆପଣ ଦିନସାରା ଭଲ ଭଲ ଖବର ଶୁଣିବାକୁ ଚାହୁଁଛନ୍ତି, ତେବେ ମୋତେ ଆପଣ ଆଖି ବନ୍ଦ କରିକି ଅନୁସରଣ କରନ୍ତୁ। ବା ଆମେ ଯେମିତି କହୁଛୁ, ଗୁରୁ ହିଁ ପରମ ଈଶ୍ୱର। ଗୁରୁ କ'ଣ ସେଇଟା? ଗୁରୁ ହିଁ ପରମ ଈଶ୍ୱର, ଗୁରୁଙ୍କୁ ନ ମଣିମ ପର। ହଁ, ସେମିତି ଏଠି ରୋଣ୍ଡା ବର୍ନ କହୁଛନ୍ତି, ଆଖି ବନ୍ଦ କରି ମୋତେ ବିଶ୍ୱାସ କରନ୍ତୁ ଆଉ ମୋତେ ଅନୁସରଣ କରନ୍ତୁ। ମୁଁ ଯାହା ଯାହା କରିଛି, ଆପଣ ଯଦି ତାହା ତାହା କରିବେ, ତାହେଲେ ଆପଣଙ୍କ ଜୀବନରେ ଚମତ୍କାର, ଚମତ୍କାର, ଚମତ୍କାର ହେବ। ତାପରେ ସେ କହୁଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ନାହିଁ ଯେ ମୁଁ ସକାଳୁ ଉଠିକି କୃତଜ୍ଞତା ଖୁସି ଖୁସି ଖବରକୁ ଗ୍ରହଣ କରିନି। ମାନେ ହଁ, ଧନ୍ୟବାଦ ପ୍ରଭୁ, ମୋର ଆଜି ଦିନଟା ଭଲ ଯାଇଛି, ଏଇ ଏଇ କାମ ଭଲ ହେଇଛି। ଆଗୁଆ ସେ ଧନ୍ୟବାଦ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଦିନ ପରେ ଦିନ, ମାସ ପରେ ମାସ ତାଙ୍କର ସବୁ କାମ ଭଲ ଭଲ ହେଇ ହେଇ ଯାଇଛି। ଯେମିତି ମୁଁ ସକାଳୁ ଉଠିଲେ ଆପଣଙ୍କୁ ପ୍ରାର୍ଥନାରେ କରାଉଛି, ଆଗ 2 ମିନିଟ୍ କୁହ, ମୁଁ ବହୁତ ଖୁସି, ବହୁତ ଖୁସି ଖବରକୁ ଗ୍ରହଣ କରୁଛି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ମୁଁ ବହୁତ ଖୁସି ଓ ଖୁସି ଖବରକୁ ଗ୍ରହଣ କରୁଛି। କାହିଁକି ଆମେ ସକାଳୁ ଉଠିକି ଏଇଟା ଚାଣ୍ଟିଂ କରୁଛେ ନା, ଦିନ ସାରା ଯେମିତି ଆମେ ଖାଲି ଖୁସି ଆଉ ଖୁସି ଖବରକୁ ଗ୍ରହଣ କରିବା। ତାପରେ जादुई अभ्यास क्रमांक 14, अपने दिन की जादुई बनाए। अपनी नियामतें गिने, 10 नियामतें के सूची बनाए, लिखे कि आप क्यों कृतज्ञ हैं। अपनी सूची दोबारा पढ़े और हर नियामत के अंत में धन्यवाद कहे। उस नियामत के लिए ज़्यादा से ज़्यादा कृतज्ञता महसूस करें। सुबह सुबह मन ही मन सुबह से लेकर रात तक की अपनी योजनाओं के बारे में सोचे। हर योजना या घटना के बारे में सोचे कि वो अच्छी तरह हुई है और उसके लिए जादुई शब्द धन्यवाद कहे। कल्पना करें कि आप दिन के अंत में धन्यवाद कह रहे हैं और उसके आदर्श ढंग से गुजरते पर बेहद कृतज्ञ है। जब आप पूरे दिन के बेहतरीन तरीके से होने वाले सारे घटनाओं के लिए कृतज्ञ हो ले, तो इस जादुई अभ्यास के अंत में कहे, और उस बेहतरीन खबर के लिए धन्यवाद जो मेरी ओर आ रही है। आज रात सोने से ठीक पहले अपनी जादुई पत्थर एक हाथ में थामे और दिन भर में हुई सबसे अच्छी चीज़ों के लिए जादुई शब्द धन्यवाद कहे। ତାହେଲେ ଆଜି କ'ଣ କରିବା? ଆଜି 14ର ପ୍ରାକ୍ଟିସ୍ ହେଲା କ'ଣ ନା, ଆମେ ଯେମିତି ସକାଳୁ ଉଠି 10ଟା କୃତଜ୍ଞତା ଲେଖୁଛେ, ମାଆଙ୍କ ପାଇଁ 10ଟା, ବାପାଙ୍କ ପାଇଁ 5ଟା, 10ଟା ଆଗ କୃତଜ୍ଞତା ଲେଖିବା। ଆଉ କ'ଣ ଲେଖିବା ନା, ଆମେ ପାଷ୍ଟରେ ଯେଉଁ ଯେଉଁ କାମ ସବୁ କରିଛେ, ଆମେ ସେଥିରେ ସକ୍ସେସ୍ ପାଇଛେ, ସେଇଟା ଲେଖିବା। ଧର ଆମେ ଗୋଟେ ବ୍ୟାଙ୍କକୁ ଗଲେ, ବ୍ୟାଙ୍କ କାମ ବହୁତ ବଢ଼ିଆ ସେ ହେଇଗଲା, ସେ ମ୍ୟାନେଜର ଆମକୁ ହେଲ୍ପ କଲେ, ସେଇଟା ଆମେ ଲେଖିପାରିବା ଯେ "I am truly grateful State Bank ପାଇଁ ଆଉ ତାଙ୍କ ସେ ମ୍ୟାନେଜରଙ୍କ ପାଇଁ, କାରଣ ତାଙ୍କ ପାଇଁ ମୋର ଏଇ କାମଟା ଶୀଘ୍ର ହୋଇଗଲା।"
Thank you, thank you, thank you, ଏମିତି। ଆଉ ପାଷ୍ଟରେ 10ଟା ସାଙ୍ଗେ ସାଙ୍ଗେ ଆପଣଙ୍କର ସେ କାମ ହେଇଯିବ। କିଛି ତା ପାଇଁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। Cancel, cancel, cancel. ଆପଣ ଧର ପାର୍ଲର ଯାଇଛନ୍ତି, ପାର୍ଲରରେ ଆପଣଙ୍କର ଆପଣ ଭାବିବେ ଆମ ପାର୍ଲରରେ ଅବିକା ଯାଇ ମୋତେ 3 ଘଣ୍ଟା ବସିବାକୁ ପଡ଼ିବ, କିନ୍ତୁ ସେ ଆପଣଙ୍କର 2 ଘଣ୍ଟା ଭିତରେ କାମ ସରିଯାଇଛି। ସେଠି ଆପଣ କ'ଣ କରିବେ? ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋର ପାର୍ଲରରେ ବହୁତ ଶୀଘ୍ର ବହୁତ ବଢ଼ିଆ ଭାବରେ କାମ ହେଇଗଲା, thank you, thank you, thank you. ମାନେ 10ଟା କୃତଜ୍ଞତା, କୃତଜ୍ଞତା ଆପଣଙ୍କର ପାଷ୍ଟର କାମକୁ ନେଇକି ଲେଖିବେ। ସରିଗଲା। ତାପରେ ଏମିତିକି ପରିବା ମାର୍କେଟ ଯାଇଛନ୍ତି, ଯେମିତି ସିଏ ଯାଇଛନ୍ତି, କ'ଣ ସେଇଟା, ସ୍ମାର୍ଟ ମାର୍କେଟ ଯେଉଁ, ସେ ଗଲେ ସବୁ କିଣାକିଣି କରିକି ଆଣିଲେ। ଆପଣ ସେମିତି, ଆମେ ଯେମିତି ଯାଉଛେ ସବୁ ଆଡ଼କୁ ବଜାରରେ କିଣାକିଣି କରିକି ଆସୁଛୁ, ସେମିତି ଆପଣ ଲେଖିପାରିବେ ଯେ ମୁଁ କାଲି ଏଇ ମାର୍କେଟ ଯାଇଥିଲି, ସବୁ କିଣିକି ବଢ଼ିଆ ସେ ଆସିଛି, ଧନ୍ୟବାଦ କରିଦେଲେ। ଯେମିତି କୃତଜ୍ଞତା ଲେଖିବା କଥା 10ଟା ଲେଖିଲେ, ମାଆଙ୍କର 10ଟା, ବାବାଙ୍କର 10ଟା ଲେଖିଦେଲେ, ସରିଗଲା। ତାପରେ ଆପଣ କ'ଣ କରିବେ ଯେ ଦିନ ସାରା ଆପଣ ସବୁ ଯାହା କରିବାକୁ ଯିବେ ଆଗୁଆ ଧନ୍ୟବାଦ କରିବେ। ଧର ଗୋଟେ ଫୋନ୍ ଆସିଲା, ରିଙ୍ଗ ହେଲା, ଆମେ ସାଙ୍ଗେ ସାଙ୍ଗେ ଉଠେଇ ଦେଉଛୁ, କିଛି କହୁନୁ, ସାଙ୍ଗେ ସାଙ୍ଗେ ଅନ୍ କରିଦେଉଛୁ, ହ୍ୟାଲୋ କରିଦେଉଛୁ। ସେତିକି ବେଳେ ପ୍ରାକ୍ଟିସ୍ ହେଉଛି କ'ଣ? ଯେକୌଣସି କାମ ଆପଣ ଗୋଟେ କରିବାକୁ ଯିବେ, ଆଗୁଆ କହିବେ, thank you ପ୍ରଭୁ, thank you, ଏଇ ଫୋନ୍ କଲ୍ଟା ମୋ ପାଇଁ ବହୁତ ବଢ଼ିଆ, ବହୁତ ଭଲ ଖୁସି ଆଉ ଖୁସି ଖବର ଆଣିକି ଆସିଛି, ଆଉ ମୋ ପାଇଁ ବହୁତ ମ୍ୟାଜିକ୍ ମ୍ୟାଜିକ୍ ଆଣିକି ଆସିଛି। ତାପରେ ଅନ୍ କରିଦେଲେ, ତାପରେ କଥା ହେଲେ, ହେଲା। ଆଜିର ପ୍ରାକ୍ଟିସ୍ ସେଇଟା, ମାନେ ଆଗୁଆ ଧନ୍ୟବାଦ କରିବେ। ଧର ଆପଣଙ୍କ ପିଲାମାନେ ସ୍କୁଲରୁ ଆସିବାକୁ ଡେରି ହେଲା, ସେତିକି ବେଳେ ଗୋଟେ ଫୋନ୍ ଆସିଲା, ତାହେଲେ ଆପଣ କ'ଣ କହିବେ ଯେ ହଠାତ୍ ଆପଣଙ୍କର ମୁଣ୍ଡରେ ଆମେ ନେଗେଟିଭ୍ ପଶିଯାଏ, ଆଉ ଏତେ ବେଳ ହେଲାଣି, ପିଲା କାହିଁ ସ୍କୁଲରୁ ଆସିନାହାନ୍ତି, କ'ଣ ଫୋନ୍ ଆସିଲାଣି, ଏମିତି ଆମେ ଖରାପ ହିଁ ଭାବି ଦେଉଛୁ। କିନ୍ତୁ ସେଇ ସମୟରେ କ'ଣ କରିବେ ନା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ମୋ ପାଇଁ ଗୋଟେ ବହୁତ ମ୍ୟାଜିକ୍ ଆଉ ବହୁତ ଖୁସି ଖବର କ'ଣ ଆସିଛି, thank you ପ୍ରଭୁ, ଏତେ ଖୁସି ଖବରକୁ ମୁଁ ଗ୍ରହଣ କରୁଛି। ତାପରେ ଫୋନ୍ଟା କ୍ଲିକ୍ କଥା ହେଲେ, ହେଲା ମା। ଧର ଆପଣଙ୍କୁ ରୋଷେଇ କରିବାକୁ ଯାଇଛନ୍ତି, ସବୁ କାମରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଆଜି ମୋର ଭାତଟା ବହୁତ ବଢ଼ିଆ ହେଇଛି, ନରମ ହେଇନି କି ଟାଣ ହେଇନି, ଠିକ୍ ଭାବରେ ମୋ ଭାତଟା ଆଜି ଗାଳି ପାରିଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବୁଝିହେଲା? ଆଜିର ପ୍ରାକ୍ଟିସ୍ ହେଲା କ'ଣ? ଧର ଗୋଟେ ଆପଣ ଦେଖିବେ, ଆପଣଙ୍କ ଫୋନ୍ କଲ୍ ଆସିଲା କିମ୍ବା ଗୋଟେ କୌଣସି କାମ କରିବାକୁ ଯାଉଛନ୍ତି, ଗୋଟେ ବ୍ୟାଙ୍କ କାମ, ଆପଣ ଗୋଟେ ବ୍ୟାଙ୍କକୁ ଗଲେ ବ୍ୟାଙ୍କ କାମ କରିବାକୁ, ଆପଣଙ୍କର ଆଜି ଗୋଟେ ବ୍ୟାଙ୍କ କାମ, ଏମିତି ଆଜି କ'ଣ କରିବେ ପ୍ରାକ୍ଟିସ୍, ତିନିଟା କାମକୁ ସିଲେକ୍ଟ କରିବେ। ଆଜିର ଅଭ୍ୟାସ ହେଲା କ'ଣ ନା ତିନିଟା କାମକୁ ଆପଣ ସିଲେକ୍ଟ କରିବେ। ସେ ଘର କାମ ହଉ କିମ୍ବା ଆପଣଙ୍କର ସଫାଇ, ଘର ଥାକକୁ ସଫା କରିବା ହଉ, ରୋଷେଇ ଘର ସଫା କରିବା ହଉ, ବ୍ୟାଙ୍କ କାମ ହଉ କି ମାର୍କେଟିଂ ହଉ, ତିନିଟା କାମ ଗୋଟେ ଆପଣ ଡିସାଇଡ଼୍ କରିବେ, ଏଇ ଏଇ କାମ ମୁଁ ଆଜି କରିବି। ସକାଳୁ ଆପଣ କରିଦେବେ। ମ୍ୟାଜିକ୍ ପ୍ରାକ୍ଟିସ୍ ବେଳେ ଡିସାଇଡ଼୍ କଲେ, ଏଇ ଏଇ କାମ ମୋର ଆଜି କମ୍ପ୍ଲିଟ୍ କରିବି। ସେଇଟାକୁ କ'ଣ କରିବେ ନା ତାକୁ କ'ଣ ଲେଖିବେ? ମୋର ଏଇଟା ବ୍ୟାଟେରୀ କମିଗଲାଣି। ଆଚ୍ଛା,